ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢିଆ ଅଛନ୍ତି। ଫ୍ୟାବୁଲସ୍ 10 କଣ୍ଟେଷ୍ଟାଣ୍ଟସକୁ ନେଇ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବୁ ଆପଣମାନଙ୍କର ପ୍ରିୟ Odisha most favourite musical reality show Voice of Odisha season 5। ମହାଗୁରୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରେମାନନ୍ଦ ସାର୍, ଗୁଡଲି ସାର୍, ସ୍ୱାଗତ କରିବା ପାଇଁ ଚାହିଁବୁ ଯେଉଁମାନେ ଜିରା ମଧ୍ୟରୁ ହୀରା ବାହାର କରି ଆଣି ଏ ମଞ୍ଚରେ ପହଞ୍ଚେଇଥିଲେ, ଆମ ପ୍ରିୟ ମେଣ୍ଟର୍ସ ମାନଙ୍କର, ଆମର ଅତି ଗୁଣୀ ମ୍ୟୁଜିସିଆନ୍ସ ମାନଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ। ସ୍ୱାଗତ କରିବା ଆପଣ ସମସ୍ତଙ୍କୁ। ଆଜି ଭାରି ଖୁସି ଲାଗୁଛି, ମାନେ ମୁଁ ଆପଣଙ୍କୁ କହିପାରିବିନି। ବେଳେବେଳେ
କ'ଣ କହିପାରିବେନି ଶୁଭ?
ସେ ଯୋଉ ବେଳେବେଳେ କ'ଣ ହୁଏ ନା, ବେଳେବେଳେ ମାନେ ଯାହାଙ୍କୁ ଆପଣ ଖାଲି ଦୂରରୁ ଦେଖୁଥିବେ, ପାଖରୁ ବହୁତ କମ୍ ଦେଖୁଥିବେ, ସୁନ୍ଦର ହେଇଥିବେ, ତାଙ୍କୁ ଦେଖିଲା ପରେ ଆଉ କିଛି କାହାକୁ ଦେଖିବା ପାଇଁ Yes, perfect.
କ'ଣ ହୁଏ? କ'ଣ ହୁଏ? ଇଚ୍ଛା ହଉନଥିବ। Yes.
ମାନେ ସିଏ ମାନେ ମୁଁ କେମିତି କହିବି, ମୋ ଜିଭ ଟିକେ ଛନ୍ଦି ହେଇଯାଉଛି ବର୍ତ୍ତମାନ।
କ'ଣ ହେଇଥିବେ? ନାଇଁ, ତମ ସିଡି ଆଜି ସ୍କ୍ରାଚ୍ ହେଇଯାଇଛି କି?
ନାଇଁ।
ଲାଖୁଛି। କ'ଣ କହିବାକୁ ଚାହୁଁଛ?
ଲାଖୁନି, ମୁଁ
ଏକ୍ସାଇଟେଡ୍।
ଖୁସି, ମାନେ ଯାହାଙ୍କୁ ଟିଭିରେ ଦେଖିବା ପରେ, ସିନେମାରେ ଦେଖିବା ପରେ ଆଉ କାହାକୁ ଦେଖିବାକୁ ଇଚ୍ଛା
ତମର ସମସ୍ତ ହୁଏ ନାହିଁ।
ୟେସ୍, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର
ୟେସ୍। ସେ କିଏ? ସିଏ
ଅତି ପ୍ରିୟ
କିଏ?
the one and only Shibani.
Shibani.
ମନ ଥିଲା ଅମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଦର ଉଞ୍ଚା। ମନ ଥିଲା ଅମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଦର ଉଞ୍ଚା। ଧୀରେ ଧୀରେ ଆସିଲୁ, ଘର କରି ବସିଲୁ, ମନକୁ ପଚାରି ବୁଝିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି। କାହା କଥା ଭାବୁଥିଲି, କାହା ସ୍ୱପ୍ନ ଦେଖୁଥିଲି, ଥରେ ଥରେ ମୁଁ ଏବେ ବୋଧେ ବୁଝିଗଲି, ଯାହା ସ୍ୱପ୍ନ ଦେଖୁଥିଲି ସେ ତୁ ତୁ। ସ୍ୱପ୍ନ ଥିଲା ମୋ ପାଇଁ ଭାରି ନିଆରା, ଫଗୁଣର ଋତୁ ପରି ଦେଲୁ ଇଶାରା। ଏମିତି ତୁ ଆସିଲୁ, ମନ ଚୋରି କରିଲୁ, ନିଜ ପାଖେ ନିଜେ ହାରିଲି। ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି,
Shibani,
ପ୍ରେମ ହେଇଗଲା।
ହ୍ୟାଲୋ, ନମସ୍କାର ସାର୍।
ନମସ୍କାର।
ସାର୍ ମାନଙ୍କୁ, ପ୍ରେମା ସାର୍, ଗୁଡଲି ସାର୍, ଦୀପ୍ତି ଦି, ଶଶାଙ୍କ ଭାଇ, ଅଭିଜିତ ଭାଇ, ସମସ୍ତଙ୍କୁ ନମସ୍କାର। ହାଇ ଆଣ୍ଡ ହ୍ୟାଲୋ କୁହ।
ଶିବାନୀ, ଏଇଠି ପାଟିରେ ଆସିଲା ବେଳେ କିଛି ଅସୁବିଧା, ବାଟରେ ଆସିଲା ବେଳେ କିଛି ଅସୁବିଧା ହେଇନି ତ?
ଶୁଭମ।
ହେଇନି ତ?
ନାଇଁ, କିଛି ଅସୁବିଧା ହବ ବି ନାହିଁ।
ଏଇଠି
ଏଇଟା ହେଉଛି ତରଙ୍ଗର ସେଟ୍ସ।
ହେଲେ ଏଇଠି
ହେଲେ ଏଇଟା ହେଉଛି ମୋର ମାନେ ଆରମ୍ଭ।
ହେଲେ
ହେଲେ ଏଇଠିକି ହିଁ ଆସିବି।
ହେଲେ ମୋର ଏଇଠି ସବୁ ଚିହ୍ନା। ପ୍ରେମା ସାର୍ ମୋର ଚିହ୍ନା, ବହୁତ ଚିହ୍ନା।
ତମ ଆଗରୁ ମୋର ଚିହ୍ନା।
ଗୁଡଲି ସାର୍ ବି ମୋର ବହୁତ ଚିହ୍ନା।
ସମସ୍ତେ ମୋର ତମଠୁ ଆଗରୁ ଚିହ୍ନା।
ଯାହା ଦରକାର, ଯାହା ଦରକାର ତମର, ପ୍ଲେନ୍ ନାଇଁ ମ, ଆମ ସାଙ୍ଗେ ଟିକେ ରହିକି ଯିବ ନା, ଏତେ କ'ଣ ବ୍ୟସ୍ତ ଯେ ସାଙ୍ଗେ ସାଙ୍ଗେ ପଳେଇବ? ଟାଇମ୍ ଅଛି, ଏବେ ସମୟ ହେଇନି କିଛି। ଆପଣ ଶୁଣନ୍ତୁ, ଆଜି ଯେମିତି ସୁନ୍ଦର ଗୀତ ଟିକେ ଗାଇଲେ, ଏତେ ସୁନ୍ଦର ଗୀତ, ନିଜସ୍ୱ ଗୀତ, ଟିକେ ତାଳି ବାଜୁ ଟିକେ ଜୋରଦାର। ଏଇଟା କ'ଣ କହିବାକୁ ପଡ଼ିବ? ଘରକୁ ଅତିଥି ଆସିଛନ୍ତି, ମୁଁ କ'ଣ କହିବି? ଟିକେ ଜୋରଦାର ତାଳି ବଜାଅ।
ସବୁଠୁ ଅଧିକ ନର୍ଭସ୍, ସତ କହିବି ମିଛ କହିବିନି, ଏଇଥିପାଇଁ ଥିଲି because ଏଇ ଗୀତର କମ୍ପୋଜର, ଲିରିସିଷ୍ଟ ଏଇଠି ସାମ୍ନାରେ ମୋର ବସିଛନ୍ତି।
ପ୍ରେମାନନ୍ଦ ସାର୍,
ତ ପ୍ରେମା ସାର୍ଙ୍କ ଆଗରେ ପୁଣି ଲାଇଭ୍ ଗାଇବାର ସାହସ ତ।
ଟେନସନ୍ ନାହିଁ, ମୁଁ ସେଟିଂ କରିଦେ। ପ୍ରେମାନନ୍ଦ ସାର୍, ମୁଁ ଆପଣଙ୍କୁ କହିଥିଲି ଶିବାନୀ ଆଜି ସାର୍ ଦେଖ ହସୁଛନ୍ତି, କ'ଣ ପାଇଁ ହସୁଛନ୍ତି? ସବୁ ସାର୍ ଆଜି ସମସ୍ତଙ୍କୁ ଫୁଲ୍ ମାର୍କ ଦେବେ। ଆଉ କ'ଣ କହୁନ, କ'ଣ ଦରକାର?
ହଁ, ବହୁତ ରିକ୍ୱେଷ୍ଟ ଅଛି। ପ୍ରେମା ସାର୍ଙ୍କର ତ ସବୁ ଗୀତ ମାନେ ମୋର ଫେଭରେଟ୍, ଆଉ ସାର୍ ମୋତେ ନେଇକି ଗୀତ ଗାଇଛନ୍ତି, ମାନେ ଗୋଟେ ଗୀତ ବନେଇଛନ୍ତି, ଆଗକୁ ବି ବନେଇବେ କହିଛନ୍ତି।
ବିଲକୁଲ ବନେଇବେ।
ବଟ୍ ଗୁଡଲି ସାର୍ଙ୍କର ବି ସବୁ ଗୀତ ମୁଁ ଗାଏ ଆଉ ମୋର ବହୁତ ଫେଭରେଟ୍। ଆଉ ସାର୍ ଟିକେ ଗୋଟେ ଗୀତ ମୋତେ ନେଇକି ଟିକେ କରିବେ, କହିଦିଅନ୍ତୁ। ଆଉ
ଗୁଡଲି ସାର୍, ମୋ ଗାଡ଼ିଟା ପାର ହେଇଯିବ, ପ୍ଲିଜ୍ ଗୋଟେ ଥର ମାଇକ୍ରେ କହିଦିଅନ୍ତୁ।
ବଢ଼ିଆ ଗୀତଟା ତୋ ପାଇଁ କମ୍ପୋଜ କରିବି, ଆମେ ଟାଇମ୍ ନେଇକି ଆରାମସେ ଡବିଂ କରିବା।
ଗୁଡଲି ସାର୍, ମୁଁ ଆପଣଙ୍କ ପାଖରେ ଚିର ଋଣୀ, thank you. ଆପଣ କ'ଣ ନ କଲେ ଆଜି, ଆପଣ ଜାଣିନାହାନ୍ତି, ଆପଣଙ୍କୁ କହିଦେଲେ ଇମ୍ପ୍ରେସ୍।
ମୁଁ ବୁଝିପାରୁନି ଆକ୍ଚୁଆଲି କ'ଣ କରିବାକୁ ଚେଷ୍ଟା କରୁଛି ଶୁଭମ ସେତେବେଳୁ, ଆରମ୍ଭରୁ କ'ଣ ହେଉଛି କ'ଣ ଆକ୍ଚୁଆଲି।
ସାର୍, ଆପଣମାନେ ସିନା G sharp, C sharp, E ସାର୍ପରେ କଥା ହେବେ, କିନ୍ତୁ ମୋର ସାର୍ପ ହେଲେ ଯାଇକି ଚାଲିବନି ଏଠି।
ହଁ,
I need to be little composed, romantic, soft hearted,
ଆଉ କ'ଣ ହେଲେ ଚାଲିବ?
ଆରେ ଶୁଣ, ବୁଝିପାରିଲେ ସିନା ହବ।
soft talk.
ସେ କହିବାକୁ ଚାହୁଁଛି ଯେ ଶିବାନୀର କେୟାର ଟେକର ଜଣେ ଦରକାର, ମୁଁ ରହିବି, ଏଇଆ ତ।
ଚଳିବ ଚଳିବ, show must go on.
ହଉ, କିଛି ଅସୁବିଧା ନାହିଁ। ଏବେ care taker, then only care you can take me, that's all, no problem.
ଏମିତିରେ ବି ବୟଫ୍ରେଣ୍ଡସ୍, ହଜବେଣ୍ଡସ୍ କେୟାର ଟେକର୍ସ ହିଁ ଥାଆନ୍ତି ନା, ମାନେ କେୟାର ନେବା ହିଁ ତାଙ୍କର କାମ।
ହଁ,
ମନ ଥିଲା ମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଧରା
ମାନେ ମୁଁ ଇନ୍ ଜେନେରାଲ କହିଲି, not for your Shubham ଭାଇ।
ଏଡିଟିଂରେ ସେ ଭାଇଟାକୁ ଖାଲି ଟିକେ ସଫ୍ଟଲି କାଟିକି ଉଡ଼େଇଦବ, ଭାଇଟା ରଖିବନି ପ୍ଲିଜ୍, ଆଉ ବାକି ଯାହା ରଖିଲେ ଚଳିବ।
ଓକେ ଶୁଭମ,
ଏବେ କିଏ କିଛି କହୁଥିଲେ କି? କିନ୍ତୁ ଆପଣଙ୍କୁ ପାଇ
ଚାଲ ଚାଲ, ଆଗକୁ ଚାଲ। ମୁଁ ଏତେ ସବୁ ସୁନ୍ଦର ସିଙ୍ଗର୍ସ ଅଛନ୍ତି, ମୁଁ ଶୁଣିବି, ଗାଇବି, ଯାଇ ବସେ।
ଏଇଟା ଗୋଟେ କଥା, ଏଇଟା ଗୋଟେ କଥା।
ହଁ।
ଶିବାନୀଙ୍କ ପାଇଁ ଆଉ ଥରେ ତାଳି ବାଜିବ।
ଥିଲା ମାନିଆ ଭାରି ଅବୁଝା, ଛାତି ତଳେ।
ପ୍ରଥମେ ସ୍ୱାଗତ କରିବା ଚାଲନ୍ତୁ ଇପ୍ସିତ ପତିଙ୍କର।
बुजुर्गों ने फरमाया कि पैरों पे अपने खड़े होके दिखलाओ, फिर ये जमाना तुम्हारा है। जमाने के सुरताल के साथ चलते चले जाओ, फिर हर तराना तुम्हारा, फसाना तुम्हारा है। अरे तो लो भैया, हम अपने पैरों के ऊपर खड़े हो गए और मिला ली है ताल। दबा लेगा दांतों तले उंगलियां लियां, ये जहां देख कर देख कर अपनी चाल।
वाह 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 वाह।
धन्यवाद। के पग घुंघरू के पग घुंघरू बांध मीरा नाच दी, के पग घुंघरू बांध मीरा नाची थी और हम नाचे बिन घुंघरू के। पग घुंघरू बांध मीरा नाची थी। वो तीर भला किस काम का है जो तीर निशाने से चूके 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 रे। के पग घुंघरू, पग घुंघरू बांध मीरा नाची थी, पग घुंघरू बांध मीरा नाची थी, नाची थी, नाची थी, नाची थी। हाँ, के पग घुंघरू बांध मीरा नाची थी। सा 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 ग ग रे रे सा नि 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 सा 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 ग ग रे रे सा नि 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 सा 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 ग ग ग प प म म ग रे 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 गा गा गा। पानी सा पानी सा मा पानी मा पानी रे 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 ग रे ग रे ग रे ग रे गा प प प प प म ग रे सा नि ध प सा नि सा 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 प म प म ग म ग रे ग रे सा रे सा नि सा रे सा ग रे ग रे ग रे ग ग म ग म प म प म ग रे सा नि ध प सा प म ग रे सा नि ध प सा प म ग रे सा नि ध प सा। आप अंदर से कुछ और बाहर से कुछ और नजर आते हैं, बाखुदा शक्ल से तो चोर नजर आते हैं। उम्र गुजरी है सारी चोरी में, सारे सुख चैन बंद जुर्म की तिजोरी में। आपका तो लगता है बस यही सपना, राम राम जपना पराया माल अपना। अरे आपका तो लगता है बस यही सपना, राम राम जपना पराया माल अपना। वतन का खाया नमक तो नमक हलाल बनो, फर्ज ईमान की जिंदा यहाँ मिसाल बनो। पराया धन पराई नार पे नजर मत डालो, बुरी आदत है ये आदत अभी बदल डालो, क्योंकि ये आदत तो वो आग है जो एक दिन अपना घर फूके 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 रे। के पग घुंघरू, पग घुंघरू बांध मीरा नाची थी, पग घुंघरू बांध मीरा नाची थी, नाची थी, नाची थी, नाची थी। हाँ, के पग घुंघरू बांध मीरा नाची थी। वो तीर भला किस काम का है जो तीर निशाने से चूके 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 रे। के पग घुंघरू बांध मीरा नाच दी, के पग घुंघरू बांध मीरा नाच दी, के पग घुंघरू बांध मीरा नाच दी।
ଶିବାନୀ, ମୋ ଫୋନରେ ଟିକେ ରିଚାର୍ଜ ସରିଯାଇଛି, ତୁମେ ଟିକେ ଆମ୍ବୁଲାନ୍ସକୁ ଫୋନ୍ କରିପାରିବ?
ଆମ୍ବୁଲାନ୍ସ ଫୋନ୍ କରିବା ପାଇଁ ରିଚାର୍ଜ ଦରକାର।
ମୋ ହାର୍ଟବିଟ୍ଟା ଟିକେ ଜୋରରେ ଧକ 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 ଜୋରରେ ହେଲାଣି ନା, ମୋତେ କାହିଁ ଅନଇଜି ଫିଲ୍ ହେଉଛି ସେଥିପାଇଁ।
ମାନେ ମୋ ଗୀତ ଶୁଣିକି
ନାଇଁ ମ, ଶିବାନୀକୁ ଦେଖିକି ମୁଁ ସେପଟେ କହୁଥିଲି ନା, ଆଉ ଏପଟେ ବୁଝିବା ଦରକାର ଟିକେ। ମୁଁ ତାଙ୍କ ସାଙ୍ଗେ କଥା ହେଲା ବେଳକୁ ତୁମେ ମଝିରେ ବସିକି କଥା, ଏଇଟା କ'ଣ ଭଲ ଲାଗୁଛି?
ମୋ ପାଖରେ ଠିଆ ହେଇକି କହୁଛ, ମୁଁ ଭାବିଲି ଖୁସି ହେଇଗଲି, କାଳେ ମୋ ଗୀତ ଶୁଣିକି ତମର ଛାତି ଧଡ଼ ଧଡ଼ ହେଇଯାଇଥିବ।
ଆରେ ତୁମେ ସିନା ଗୀତ ଶୁଣଉଥିଲ, ମୁଁ କିନ୍ତୁ ଦେଖୁଥିଲି ବା, କାନରେ ଶୁଣୁଥିଲି, ଆଖିରେ ସିଆଡ଼େ ଦେଖୁଥିଲି।
ଆଚ୍ଛା।
ମାନେ ମୁଁ ସେତିକି ଏନ୍ଜୟ କରୁଥିଲି ଇପ୍ସିତର ଗୀତକୁ।
ୟେସ୍, ପରଫେକ୍ଟ। ତୁମେ ଏନ୍ଜୟ କରୁଥିବାର ଦେଖି ମୁଁ ବେଶୀ ଏନ୍ଜୟ କରୁଥିଲି, ଆଉ କ'ଣ ଦରକାର, ଇଏ ତ କଥା। ଶିବାନୀକୁ ଆସିବା ପରେ ଆମର ଏଇ ମଞ୍ଚରେ ସବୁକିଛି ଗୋଲାପୀ ବେଳାରେ ପରିଣତ ହେଇଯାଇଛି। ତାହେଲେ ଚାଲନ୍ତୁ ପାୟଲକୁ ଡାକିବା ଏବଂ ତାଙ୍କ ପାଖରୁ ଝୁମା ଝୁମା ଗୋଲାପୀ ବେଳାର ଏ ମୁହୂର୍ତ୍ତକୁ ଉପଭୋଗ କରିବା।
ଗୋଲାପେ ବେଳାରେ ଶିବାନୀ ଏ ମଞ୍ଚ ସାଙ୍ଗରେ ଜଡ଼ିତ ହେଇ ଅଛନ୍ତି ଏବଂ ସବୁ ଜିନିଷ ଝୁମା ଝୁମା ହେଇଯାଇଛି। କେମିତି ଆପଣଙ୍କୁ ଅନୁଭବ, ମାନେ କେମିତି ଆପଣଙ୍କୁ ଲାଗିଲା?
ପାୟଲ, ବହୁତ ବହୁତ ବଢ଼ିଆ ଲାଗିଲା।
Thank you.
So all the best.
Thank you.
ସ୍ୱାଗତ କରିବା ପାଇଁ ଚାହିଁବୁ ଆମ ଓଡ଼ିଆ ସିନେମା ଜଗତର ମୁକୁଟ ବିହୀନ କମେଡି ସମ୍ରାଟ ପପୁ ପମ୍ପମଙ୍କର।
ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ବାଖନା ରେଡି, ଚିକେନ କଷା ବାକି, ଆଉ ସୋଡା ସବୁ ନେଇ ଆସିଛି, ଖଟିଟା ଖାଲି ବାକି। ଘଷି ଦେ ତୁ ଘଷି ଦେ ମୋ କାର୍ଡ ଘଷି ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ ସାଙ୍ଗ ଟିକେ ପେଗେ ବଢେଇ ଦେ, ପେଗେ ବଢେଇ ଦେ ଦଉନୁ ପେଗେ ବଢେଇ ଦେ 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 ଦେ। ଆହା, ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳିଯୁଗରେ ଫରେନ ଲିକର ଢକ ଢକ କରି ପିଅ ଭାଇ। ଆହା, ଓ ରମ୍ କାଟିଦବ ଗମ୍, ଆଉ ନେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ୍। ଓହୋ, ରମ୍ କାଟିଦବ ଗମ୍, ଆଉ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ୍। ରମ୍ କମେଇବ ଗମ୍, ଆଉ ବାକି ଯେତେ ଟେନସନ ଅଛି ସବୁ ବୋଲେ ବମ୍। ଯେତେ କିଳା ସବୁ ଫୁଙ୍କି ଆଜି ଉଡେଇ ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ ଧନ ଟିକେ ପେଗେ ବଢେଇ ଦେ, ପେଗେ ବଢେଇ ଦେ ଦଉନୁ ପେଗେ ବଢେଇ ଦେ।
ପପେଇ, we love you, ବହୁତ ବହୁତ ସ୍ୱାଗତ।
ସତରେ ଆଜି ଭାରି ମୋତେ ବି ଭାରି ଖୁସି ଲାଗୁଛି ଯେ ପ୍ରେମା ଭାଇ, ଗୁଡଲି ଭାଇଙ୍କ ଭଳିଆ ଗୁରୁଜନ ମାନେ ଅଛନ୍ତି ଏବଂ ଏ ଆଜିକା ଦିନରେ ଯେଉଁମାନେ ସଙ୍ଗୀତକୁ କାନ୍ଧରେ ନେଇକି ଚାଲିଛନ୍ତି, ଏଇ ତିନି ଚାରି ଜଣ ଏଇଠି ବସିଛନ୍ତି।
ଆହା,
ତ ଭାରି ବଢ଼ିଆ ଜାଗା। ଏବଂ ପ୍ରତିଯୋଗୀମାନଙ୍କୁ ଗୋଟେ କଥା କହିବି, ଛୋଟ ପିଲା ଆପଣମାନେ ସମସ୍ତେ, ଏଇ ହାରିବା ଜିତିବାଟା ବଡ଼ କଥା ନୁହେଁ। ଏଠି ହୁଏତ ଫାଇନାଲ୍ ଦିନ ଜଣଙ୍କର କଣ୍ଠ ପଡ଼ିଯିବ, ସେ ଗାଇପାରିବନି, ମାର୍କ କଟିଯାଇପାରେ, ତା ମାନେ ନୁହେଁ ଯେ ସେ ପ୍ରତିଭା ନାହିଁ। ସମସ୍ତେ ଗୁଣ ଚମତ୍କାର, ବେଳେ ଅଧେ ସମୟ ସମୟର କଥା, କିନ୍ତୁ ଗୋଟେ ବଢ଼ିଆ ଜାଗାରେ ନିଜକୁ ମାନେ ଜଷ୍ଟିଫାଏଡ଼୍ କରିକି ଯିବ ବୋଲି ମୋର ବିଶ୍ୱାସ।
ବାह ବାह, ବଢ଼ିଆ।
ପପୁ ଆସିଛି, ପିଲାମାନଙ୍କୁ ମଜାଳିଆ ମଜାଳିଆ କଥା କହିବ।
ମୋ ଯେଉଁ ଗୀତ ଗୁଡ଼ା ଏମାନଙ୍କୁ ଭଲ ଲାଗିବ ନାହିଁ, କାରଣ ମୁଁ ଜାଣି ମୁଁ ପେଗ ବଢ଼େଇ ଗୀତ ଇଏ ନୁହେଁ। ପ୍ରେମା ଭାଇ ତାଙ୍କର ଭାରି ସୁନ୍ଦରିଆ ଗଜଲିଆ ଗଜଲିଆ ମ୍ୟୁଜିକାଲ ଗୀତ ସବୁ କରନ୍ତି। ଗୁଡଲି ଭାଇ ସେମିତି ଭାରି ଷ୍ଟାଇଲିଶ କମ୍ପୋଜର। ତାଙ୍କୁ ଏଇ ଗୀତ ଗୁଡ଼ା ନୁହେଁ, ତାଙ୍କୁ ଯଦି କହିବ ପିଆଲାରୁ ମୋର ମଦିରା ସରିଲା ରାତି ତ ସରି, ଏଇଭଳିଆ ଗୀତ କହିଲେ ସେ କହିବେ ହଁ ହଁ ଭଲ।
କାହିଁ ତମେ ବାହା ହେଇଛ ନା ବାଡୁ ଅଛ କ'ଣ ଗୀତ ମୁଁ କରିନି?
ସେଗୁଡ଼ା ଅତି ବାଧ୍ୟ ନା, ରଜା ଖୁସି ହେଲେ ଚାଉଳ ଚୁବେଇ ଦିଅନ୍ତି ଯେମିତି।
ଛାତିଟା ରଗଡ଼ି ଦେଲା କରିନି?
ହଁ, ନା ସେଗୁଡ଼ାକ ଅତି ଖୁସି ହେଲେ ଗୋଟେ ଚାଲ ଗୋଟେ କରିଦିଅ ଗୋଟେ।
ଚାଲ ଚାଲ କରିବା ଠିଆ ପାଲା କ'ଣ କରିନି?
ହଁ ହଁ, ମନା କିନ୍ତୁ ବାଛାବୁଛି ଜାଗାରେ, ବାଛାବୁଛିର ମଞ୍ଚ ଉପରେ ଯେତେବେଳେ ସେଇଭଳିଆ ଗୀତ ହବ, ଆପଣ କହିବେ ନା ଏ ଜାଗାରେ କ'ଣ ଇଏ ସବୁ ଏଇଭଳିଆ ଲାଗେ।
ନାଇଁ ନାଇଁ।
ତଥାପି ଭାରି ଖୁସି ଆଜି ମୁଁ।
ଗାୟକ, ଲେଖକ, ନାୟକ, ଆଉ ବାକି କୋଉଥିରେ ରହିଗଲା? ୟା ପର ଇନିଂସଟା ସାର୍ କୋଉଥିରେ ଖେଳିବେ?
ସବୁ ଚାଲିଛି, କରୁଛି କୋଉଥିରେ କେଉଁଟା କେତେବେଳେ। ମୁଁ କାଠ କାମ ବି କରୁଛି, ରଙ୍ଗ କାମ କରୁଛି, ଚିତ୍ର କରୁଛି, ଘରେ ମାଟି କାମ କରୁଛି। ତେଣୁ ମୁଁ ମୋ ସ୍ତ୍ରୀର ବେଣୀ ସଜେଇ ଦିଏ, ହାତରେ ମେହେନ୍ଦି କରିଦିଏ ମୋ ଝିଅର। ତେଣୁ ମୁଁ ସବୁ କଥା ଗୁଡ଼ାକ ଯେତେବେଳେ ଯେଉଁ ସମୟ ଦେଇକି ହେଇପାରିବ କରିଦେଉଛି।
ବହୁତ ବହୁତ ସ୍ୱାଗତ, ଆଉ ଆମେ ବହୁତ ଖୁସି। ପୁଣି ଥରେ ତାଳି ବଜେଇବା, ପପୁ ଭାଇଙ୍କୁ ତାଙ୍କ ସ୍ଥାନକୁ ଆମନ୍ତ୍ରଣ କରିବା। ବର୍ତ୍ତମାନ ସ୍ୱାଗତ କରିବା ଚାଲନ୍ତୁ ଜ୍ୟୋତିଙ୍କୁ ମଞ୍ଚ ଉପରକୁ।
ତୋ ଆଖିରେ ମୋ ଆଖି ମିଶିଲା, ତୋ ମନକୁ।
ମନ ଛୁଇଁଲା, କହୁ କହୁ ଓଠ କହିଦେଲା, ହଲେ ହଲେ ମନ ମାନିଗଲା, ହଲେ ହଲେ ପ୍ରେମ ହେଇଗଲା, ହଲେ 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 ମନ ମାନିଗଲା, ହଲେ ହଲେ ପ୍ରେମ ହେଇଗଲା। ତୋ ଆଖିରେ ମୋ ଆଖି ମିଶିଲା, ତୋ ମନକୁ ମୋ ମନ ଛୁଇଁଲା, କହୁ କହୁ ଓଠ କହିଦେଲା, ହଲେ ହଲେ ମନ ମାନିଗଲା, ହଲେ ହଲେ ପ୍ରେମ ହେଇଗଲା, ହଲେ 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 ମନ ମାନିଗଲା, ହଲେ ହଲେ ପ୍ରେମ ହେଇଗଲା। ହାଏ ତତେ ଭଲ ପାଇ ଆଜି ଲାଗେ ମତେ କାଇଁ, ସତେ ଅବା ଆକାଶକୁ ଦେଇଛି ମୁଁ ଛୁଇଁ। ହୋ ଆଜି ବା ଦୁହେଁ ଉଡ଼ି ମେଘ ଆର ପାରି, ଗପ ସପ ହବା ଟିକେ ଆମେ ନିରଳାରେ। ତୋ ଆଗରୁ ଥିଲି ମୁଁ ଏକେଲା, ତୁ ଆସିଲୁ ଏମିତି ଲାଗିଲା, ନୌକାକୁ କୂଳ ମିଳିଗଲା, ହଲେ ହଲେ ମନ ମାନିଗଲା, ହଲେ ହଲେ ପ୍ରେମ ହେଇଗଲା, ହଲେ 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 ମନ ମାନିଗଲା, ହଲେ ହଲେ ପ୍ରେମ ହେଇଗଲା। ହୋ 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 ହୋ।
ଏବେ ରଙ୍ଗିଲା ଟୋକାଙ୍କ ପାଖରୁ ଜାଣିବା ଏ ଗୀତରେ କେତେ ବେଶୀ ରଙ୍ଗ ଲାଗିଲା ଆଉ କେତେ ବେଶୀ ଭାବ କାହିଁକି କମ୍ ଥିଲା।
ଭାବ କାହିଁକି କମ୍ ଥିଲା?
ଠିକ ଅଛି, ହଉ ରଙ୍ଗିଲା ଟୋକା କହିବେ କେମିତି ଭାବ।
ଆସ ପରୀକ୍ଷା କରି ଦେଖିବା। ବୟସ କେତେ ହେଲା ତମର?
ସାର୍, 22।
କ'ଣ କ'ଣ ତମର ନିଜର ଅଛି ବର୍ତ୍ତମାନ ସୁଦ୍ଧା? ଗାଡ଼ି, ଟୁ ହ୍ୱିଲର, ସାଇକେଲ ଅଛି, ଘଣ୍ଟା, ମୋବାଇଲ,
ହଁ। ଆଜ୍ଞା।
ଗାର୍ଲଫ୍ରେଣ୍ଡ? ହଁ କି ନାରେ ସଂକ୍ଷେପରେ ଉତ୍ତର ଦିଅ। ହଁ ନା ଅଛି ନାହିଁ? ନାହିଁ। 44 ବର୍ଷ ଯାଏଁ ଭାବ ଆସିବନି।
ଅଛନ୍ତି, ଅଛନ୍ତି।
ହଁ, ଅଛନ୍ତି। ଜାତିକି ଆସ ବାସ୍। ଆଙ୍କ ନାଁ କ'ଣ?
ଜ୍ୟୋତି ବିକାଶ।
ପୁଣି ସେପଟେ କ'ଣ ଜ୍ୟୋତି କହିଲ?
ଜ୍ୟୋତି ପ୍ରକାଶ, ସେ ଓଡ଼ିଶା ପଶ୍ଚିମବଙ୍ଗ ସମ୍ପର୍କକୁ ଦୃଢ଼ କରୁଛନ୍ତି।
ଦି ଜଣ ଅଛନ୍ତି। ଆଚ୍ଛା, କାଇଁ?
ଆସିବେ ଟିକେ।
ଆଚ୍ଛା, ଝିଅ କାହାକୁ ଡାକିବେ ଖାଲି?
ଆମ ଇଏ ଆସିବେ ଶୀତଲ କୁନମୁନ।
ହଁ, ମୁଁ ଗୋଟେ ଡାଇଲଗଟେ କହିବି, ତମେ ଆଗେ ତାକୁ ଏକ୍ସନରେ ଦେଖେଇବ।
ହଁ, କିଏ? ଜ୍ୟୋତି ବିକାଶ
ହଁ, ସେପଟ।
ଆଜ୍ଞା।
ହଁ, ଡାଇଲଗ ଷ୍ଟାର୍ଟ। କଜ୍ଜଳ ପୂରିତ ନୟନ ଯୁଗଳ, ଓଠ ନାଲି ଖିଲି ପାନ। ଆରେ ମତେ କାହିଁ ଚାହୁଁଛ? ତାଙ୍କୁ ଯାହା ତାଙ୍କ ଆଡ଼ି। ଆଉ ଥରେ ଆରମ୍ଭ। କଜ୍ଜଳ ପୂରିତ ନୟନ ଯୁଗଳ, ଓଠ ନାଲି ଖିଲି ପାନ। କ'ଣ କଜଳ ଯୋଉଠି ଓଠ ସେଇଠି? ଆରେ କଜଳଟା ଆଖିରେ ଦେଖାଅ। କଜ୍ଜଳ ପୂରିତ ନୟନ ଯୁଗଳ ଓଠ, ଆଉ ତମେ କଜଳ ଓଠ। ହଁ, ଆଉ ଥରେ। କଜ୍ଜଳ ପୂରିତ ନୟନ ଯୁଗଳ, ଓଠ ନାଲି ଖିଲି ପାନ। ତାଙ୍କ ଓଠ ନା ତମ ଓଠ? କଜ୍ଜଳ ପୂରିତ ନୟନ ଯୁଗଳ, ଓଠ ନାଲି ଖିଲି ପାନ, ରାଜହଂସୀ ବୋଲି ସ୍ଲୋ ସ୍ଲୋ ଚାଲି କିଣି ନେଇଗଲା ମନ। ମନ ପୁଣି, ହଁ, ପୁଣି ମନ ମନ, ହଁ। ବଜେଇ ଦେଲା ସେ ଠିଆ ଓଢ଼ଣିକି, ଛାତିରେ ପଶିଲା ରକ୍କା, ଛାତିରେ ପଶିଲା ରକ୍କା।
ବୋଉ ବିଦ୍ୟାରାଣ ପଟେଇବି ତାକୁ, ମୁଁ ପରା ରଙ୍ଗିଲା ଟୋକା।
ଆହା, ବାহ,
ହଁ, ମାନେ ରାଣ ତମ ଯାହା ବି କଲ ମୁଁ ସେଠି ଯିବାକୁ ବାଧ୍ୟ।
ଆସନ୍ତୁ।
ମାନେ ମୁଁ ଡାଇଲଗଟା କହୁଛି, ତମ ମୁହଁଟା କିନ୍ତୁ କ'ଣ ଥିଲା ମୁଁ କହିଦେଉଛି। ମାନେ ମୁହଁରେ କିଛି ନାହିଁ, ଏଇ ଭାବଟାକୁ ସେଇଠି ସେ ଧଇଲେ। ଏଇ ଦେଖ, ନୟନ ଯୁଗଳ, ଓଠ ନାଲି ଖିଲି ପାନ, ଏମିତି କଲେ ମୁହଁଟାରେ ଗୋଟେ ହସ ନାହିଁ। ହଉ ଚାଲ, ଠିକ ଅଛି, ଦେଖିବା ତମେ। ହଁ, ହବନି ସମସ୍ତ ଆଉ
ହବ ହବ ହବ, ତାଙ୍କ ତମର କଲି ତମର ହେଇ ହେଇ କଲିକତାରେ ପହଞ୍ଚିଲାଣି, ହବନି କ'ଣ?
ସାର୍,
ହବନି। ରେଡି। କଜ୍ଜଳ ପୂରିତ ନୟନ ଯୁଗଳ, ଓଠ ନାଲି ଖିଲି ପାନ, ଇଏ କ'ଣ? ମାନେ ମୁଁ କହିବା କଥା ଯେ ପରବର୍ତ୍ତୀ ପରିସ୍ଥିତିରେ ସିଏ ଯଦି ତମର ଦୋଷ ଦେବେ ଯେ ତମେ ଭାବ ଅଭାବ ହେଉଛି, ସେତେବେଳେ ମୋତେ ଆଉ କହିବନି। ଚାଲ ଆଗାଅ।
ଧନ୍ୟବାଦ। ବନ୍ଧୁଗଣ, ସମସ୍ତେ ସମସ୍ତଙ୍କର ଗୀତକୁ ଖୁବ୍ ସୁନ୍ଦର ଢଙ୍ଗରେ ରଖୁଛନ୍ତି। ମୁଁ ନା ଗାଇପାରିବି ନା ଏଠି କିଛି କରିପାରିବି। ମୋ କାମ ସମସ୍ତଙ୍କୁ ସମସ୍ତଙ୍କ ସାଙ୍ଗରେ ବାନ୍ଧିବା। ପପୁ ଭାଇ, ଗାଁରୁ ନେଇ ସହର ପର୍ଯ୍ୟନ୍ତ ଆପଣଙ୍କର ଚର୍ଚ୍ଚା, ଆପଣଙ୍କଠୁ ବେଶୀ ଆପଣଙ୍କ ନଡ଼ିଆ ତେଲର ଚର୍ଚ୍ଚା। ମୁଁ ବହୁତ କଷ୍ଟ କରି ରାତି ଅନିଦ୍ରାଟିଏ ହେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ମା ମଙ୍ଗଳାକୁ ସ୍ମରଣ କରି କିଛି ଟିକେ ଲେଖିଛି। ଆଉ ମୁଁ ଚାହୁଁଛି ଏଇ ଯୋଉ ଛୋଟ ମଣିଷଟିଏ ଯାହା ଟିକେ ଲେଖିଛି ସେଥିରେ ଆପଣ ଟିକେ ନଡ଼ିଆ ତେଲ ଢାଳିଦେବେ।
ବଢ଼ିଆ। କିନ୍ତୁ ଇଏ ଯଦି ମଙ୍ଗଳାଚରଣଟା ମୁଁ କରିବି, ମୋ ସାଙ୍ଗରେ ଟିକେ ସହଯୋଗ ଦରକାର। ତାବଲିଷ୍ଟ ଅଛନ୍ତି, ଆର୍ଟିଷ୍ଟ ଏ କ୍ଲାସ୍, ହଁ ଟିକେ ପଳେଇ ଆସନ୍ତୁ ସମସ୍ତେ।
ଆହା, ମଙ୍ଗଳାଚରଣ।
ତାଚିଗଡ଼ା ତାଚିଗଡ଼ା ତାଚିଗଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ଚିଲ କାଇଁ ନଈ କୂଳକୁ ଗାଧେଇ ଗଲି, ଚିଲ କାଇଁ ବାସନା ସାବୁନ ନଗଉଥିଲି, ଇଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଇଏ ବାତେରା ଟୋକା ଯେତେ ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦେହ ଖାଲି କଲ ବଲ କଲ ବଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ, ଆହା। ଦେଖୁଥିବେ ଭିଉଅର୍ସ ମନ କର୍ଣ୍ଣ ଦେଇ, ଏ ଭଏସ ଅଫ ଓଡ଼ିଶାର ମହାମଞ୍ଚ ଏଇ। ଆଚ୍ଛା, କଣ କଣରୁ ଧରା ହେଇଛନ୍ତି କେତେ ପ୍ରତିଯୋଗୀ, ବିଚାର ଅଳପ ଏଠି ବେଶୀ ଭବା ଭବି। ଆହା, ଏ ବାଛିବା ପାଇଁ କି ଏଠି ନମ୍ବର ୱାନ୍ ସ୍ୱର, ମେକଅପରେ ସରିଲାଣି କିଲେ ପାଉଡର। ଆହା, ଇଏ ପ୍ରେମାନନ୍ଦ ଗୁଡଲି ରଥ ଏଠି ମହାଗୁରୁ, କାହାର ମୋଟା ଭଏସ ତ କାହାର ପୁଣି ସରୁ। ଇଏ ଦୀପ୍ତି ରେଖା ଅଭିଜିତି ଶଶାଙ୍କ ମେଣ୍ଟର, ମେଣ୍ଟେଇକି ଛାଡୁଛନ୍ତି ପ୍ରତିଭା ତାଙ୍କର। ଆହା, ଇଏ ମ୍ୟୁଜିକାଲ ଗୋଷ୍ଠୀ କଥା କହିଲେ ସଳେ, ଗୀତ ସରୁ ସରୁ ମୋବାଇଲ କାନ ତଳେ। ଆହା, ଏ ଗାୟକ ଗାୟିକା କଥା କଣ କହିବି, ୟାଙ୍କ ଗୀତ ଶୁଣୁଥିଲେ ଘର ଭୁଲିଯିବି। ୱିନ୍ କରିବା ପାଇଁ କି ସଭିଙ୍କର ଆଶା, ଏମିତିକା ଷ୍ଟ୍ରଗଲ ଇଏ ଭଏସ ଅଫ ଓଡ଼ିଶା। ଆଚ୍ଛା, କୋଉ ପଡ଼ା ମୁହାଁ ନେଇଗଲା ମୋ ଚିଲ କାଇଁ ନଈ କୂଳକୁ ଗାଧେଇ ଗଲି, ଚିଲ କାଇଁ ବାସନା ସାବୁନ ନଗଉଥିଲି, ଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଏ ବାତେରା ଟୋକା ଯେତେ ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ। ଆଚ୍ଛା,
ନେଇଗଲା ମୋ ନଡ଼ିଆ ତେଲ।
କୋଉ ପଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ନଙ୍ଘା ଲେଖିଛ ତମେ।
ଆହା, ମୁଁ ନଙ୍ଘା ଲେଖି ନଥିଲି, ମୁଁ ଲେଖିଥିଲି, ଆପଣ ତାକୁ ନଙ୍ଘା ବନେଇଦେଲେ।
ଆକ୍ଚୁଆଲି ଜଜେସ୍ ମାନଙ୍କୁ ଅନୁରୋଧ କରିବି, ଏ ଲେଖାଟା କ'ଣ ଲେଖା ହେଇଛି ପଛରେ ଟିକେ ଆଉ ଥରେ କାନ ପୁରେଇକି ଶୁଣିବେ। ବହୁତ ଖରାପ କଥା ଲେଖିଛନ୍ତି ଆପଣ, ବିଚାର କରୁଛନ୍ତି କମ, ଭବା ଭୁବି ଚାଲିଛି ବେଶୀ। 2 ନମ୍ବର କଥା ଲେଖିଛନ୍ତି, ଏଠି କ'ଣ ବିଚାର କରିବେ, 1.5 କିଲୋ ପାଉଡର ସାରିସାରିଲେଣି ମେକଅପ୍ ଲଗେଇକି। ପ୍ରେମାଇ, ଆପଣଙ୍କୁ କିଏ କହୁଛି ମେକଅପ୍ ଲଗେଇବା ଲାଗି? ଆପଣ ତ ମ୍ୟୁଜିକ୍ ପଛଆଡ଼େ ଲୋକ, ଆପଣ ଗୋଟେ ପଛଆଡ଼େ ଗୋଟେ ପାଉଡର ଫାଉଡର ମାରିକି ଏଗୁଡ଼ା ସବୁ ଭଲ କଥା ନୁହେଁ ନା?
ଦୀପ୍ତି, ଦୀପ୍ତି, ତମକୁ କିଏ କହିଲା ମୋ ଭଳିଆ ଚୁଟି କରିବା ଲାଗି? ଏସବୁ what is this? ଶଶାଙ୍କର ତାର ମା ପେଟରୁ ଛାଞ୍ଚ ଖରାପ, ମୋ ଭଳିଆ ସେ ଠିକ୍ ଅଛି, ଆମର ଜାମ୍ପୁର ଜାମ୍ପୁର ରହିବ। ତମେ ସିଧା ଚୁଟି ଗୁଡ଼ା କୁଞ୍ଜ କୁଞ୍ଜିଆ କରିଦେଉଛ। ଗୁଡଲି ଭାଇ, ତମେ ମୁହଁଟାକୁ ଏମିତି ସଜେଇଛ, ଦାଢ଼ି ବ୍ୟତୀତ ଆଉ କିଛି ଦେଖାହେଉନି। ଭାରି ସୁନ୍ଦର ଲାଗୁଛନ୍ତି। ଯାହା ବି ହଉ, ଆଜି ଭଲ ଲାଗିଲା ମୋତେ। ସମସ୍ତେ ଚମତ୍କାର ଗାଉଛନ୍ତି, ସମସ୍ତଙ୍କ ସାଙ୍ଗରେ ରହିକି ମୁଁ ବି ଟିକେ ଗାଇ ଗୁଇ ଦେଉଛି, ଏଇଟା ମୋର ଭାରି ସୌଭାଗ୍ୟ। ଧନ୍ୟବାଦ ସମସ୍ତଙ୍କୁ।
Thank you Papu ଭାଇ, we love you. ସମୟ ବର୍ତ୍ତମାନ ଆଗକୁ ବଢ଼ିବାର, ଡାକିବା ଜଣେ ଏମିତି କଣ୍ଟେଷ୍ଟାଣ୍ଟକୁ ଆମ ଏ ମଞ୍ଚରେ ଫ୍ୟାବୁଲସ୍ 10ର। ଚାହିଁବି ଗୋଟେ ଜୋରଦାର ତାଳି ବାଜିବ ଶାଶ୍ୱତ ଶୁଭଙ୍କରଙ୍କ ପାଇଁ।
ତୁ କି ସେଇ ସପନ ପରୀଟେ ଯାହାକୁ ଏତେ ମୁଁ ଖୋଜିଛି, ମୋ ଆଖିରେ ପଲକ ପଡ଼ିଲେ ତୋର ବଳସ ଭାଙ୍ଗୁଛି। ଓ ତୁ କି ସେଇ ସପନ ପରୀଟେ ଯାହାକୁ ଏତେ ମୁଁ ଖୋଜିଛି, ମୋ ଆଖିରେ ପଲକ ପଡ଼ିଲେ ତୋର ବଳସ ଭାଙ୍ଗୁଛି। ଚୋରି ଚୋରି ହାତ ଠାରି କାଇଁ ଢାକିଦେଲୁ, ଧୀରେ ଧୀରେ ହୃଦୟକୁ ପର ଦିଶିଗଲୁ। ରଙ୍ଗର ବରସାରେ ମନ ଓଦା ହଉଛି। Why for I do feel you in shining morning, oh my love. Why for I do feel you in lonely, lonely night, oh my love. Oh, why for I do feel you in shining morning, oh my love. Why for I do feel you in lonely, lonely night, oh my love. ପ୍ରଥମ ମେଘର ତୁ ଇନ୍ଦ୍ରଧନୁ ଗାର, ପ୍ରଥମ ଫୁଲର ବାସ, ତୁ ମୋ ନିଦର ସାଇତା ସପନ, ପ୍ରୀତି ଫଗୁଣର ବାସ। ତୁନି ତୁନି କଥା ତୋର ଲାଗେ ଗାଇ ଭଲ, ତତେ ଛୁଇଁ ମନ ସାରା ଫୁଟି ଯାଏ ଫୁଲ। ତୋ ପ୍ରେମ ମହକରେ ମହକି ମୁଁ ଯାଉଛି। Why for I do feel you in shining morning, oh my love. Why for I do feel you in lonely, lonely night, oh my love. Oh, why for I do feel you in shining morning, oh my love. Why for I do feel you in lonely, lonely night, oh my love. Oh my love, oh my love.
ବର୍ତ୍ତମାନ ଯାହାକୁ ଆମେ ଡାକିବା ପାଇଁ ଯାଉଛୁ, ସେ ଭାବ ବି ଭଲ ରଖନ୍ତି ଆଉ ତା ସାଙ୍ଗରେ ସ୍ୱର ବି ଏପଟ ସେପଟ ଜମା କରନ୍ତିନି, ପୁରା ନିରିଖିକି ଗାଆନ୍ତି, ସ୍କେଲ ପକେଇ ସ୍ୱରରେ ସବୁ ରଖନ୍ତି। ଚାଲନ୍ତୁ ସ୍ୱାଗତ କରିବା ସଚିନ ରାଉତଙ୍କର।
ରାତି ବଢ଼େ ଧୀରେ ଧୀରେ ମନକୁ ଚଗଲା କରେ, ହଁ ରାତି ବଢ଼େ ଧୀରେ ଧୀରେ ମନକୁ ଚଗଲା କରେ। ଥାଉ ଥାଉ ପ୍ରେମ ଥାଉ ଭଲ ଲାଗୁଥିଲେ ଦୂରେ, ମତେ ଲୁଚେଇ ଦେଲେ ଆଜି କଳା ମେଘି କେଶରେ। ରାତି ଯାଉ ସରି ମନ ଭରି ଦେଖୁଥିବି ତୋତେ ରେ। ସାବରେ ଓ।
ଗୋରି ତୋ କାନର ଝୁମୁକା କରି ଚାଲୁଥିବି ଝୁଲି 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 ତୋ ସାଥିରେ। ଲାଜ ମତେ ଲାଗେ ଭାରି, ତୁ କଜଳ ଗାରଟେ ପରି ରହିଥାଏ ଲୁଚି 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 ମୋ ଆଖିରେ। ଛାତି ତଳେ ଧୀରେ ଧୀରେ ପ୍ରେମର ନିଆଁଟା ଜଳେ। ହଁ, ଛାତି ତଳେ ଧୀରେ ଧୀରେ ପ୍ରେମର ନିଆଁଟା ଜଳେ। ହଉ ହଉ ଯଦି କିଛି ଭୁଲ ହେଇଯିବ କାଳେ, ହେଲି ପ୍ରେମ ରୋଗୀ ତୋରି ଲାଗି, କି ଯାଦୁ ତୁ କଲୁ ରେ, ଖାଲି ତତେ ଭାବେ ବାକି ସବୁ ଭୁଲେଇ ତୁ ଦେଲୁ ରେ। ସାବରେ ଓ ସାବରେ, ତୋ ପ୍ରେମ ରଙ୍ଗ ଟିକେ ଲଗା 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 ରେ। ସାବରେ ଓ ସାବରେ, ତୋ ପ୍ରେମ ରଙ୍ଗ ଟିକେ ଲଗା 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 ରେ। ସାବରେ ଓ ସାବରେ, ତୋ ପ୍ରେମ ରଙ୍ଗ ଟିକେ ଲଗା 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 ରେ।
ଆମେ ଜାଣିଛୁ ଆପଣ ଭଲ କବିତା ଲେଖନ୍ତି, ଭଲ କାହାଣୀ ଲେଖନ୍ତି, ଭଲ ବକ୍ତା ଜଣେ, ଭଲ କମେଡି କରିପାରନ୍ତି, ନାୟକ ବି ସାଜିଛନ୍ତି, ଅଭିନୟ ବି ଶିଖେଇଛନ୍ତି, ଡିରେକ୍ସନ ବି ଦେଇଛନ୍ତି। ଏଇ ମୌକାରେ ଆମେ ଯଦି ଆପଣଙ୍କ ପାଖରୁ ଟିକେ କିଛି ନ ଶୁଣିବା ତାହେଲେ ଟିକେ ଭୁଲଭାଲ ହେଇଯିବ।
ଗୀତ ଗାଇବି, ଗୀତ ଗାଇବି।
ମୁଁ ସେଟା କହୁନଥିଲି, ଆପଣ ଯାହା କହିଲେ ବି। ଆଉ
ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଛଇଳି ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଚ, ପ୍ରୀତି ବାଣ୍ଟୁଚ, ହୃଦ ଘାଣ୍ଟୁଚ, ମନ ଭ୍ରମର ମଧ ଭ। ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ। ରସବତୀ ରସମତୀ ଆଗ ରସ ତରଙ୍ଗିଣୀ, କେତେ ତତେ ଭାଳି ହେବି। ରକ୍ତ ଜବା ତୋ ଧରେ ଛୁଇଁ ଦେଇ ଯା ଥରେ, ଏଇ ଯିବି ଭଞ୍ଜ କବି। କାମିନୀ ଗୋ କାମ ଶାସ୍ତ୍ର ଘୋଷି ଦେଇଛ, ଛନ୍ଦ ଛାଟୁଚ, ବନ୍ଧ ବାନ୍ଧୁଚ, ହୃଦ ସ୍ପନ୍ଦନ ମଧ ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ। ଦାମିନୀ ଗୋ ଏ ଯାମିନୀ ବିତି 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 ଯାଏ ତୋ ବିହୁନେ ଏକା ଏକା। ମୁଁ ତୋହର ଚନ୍ଦ୍ର ଭାନୁ, ତୁମର ଲାବଣ୍ୟବତୀ, ପୁଷ୍ପପୁରେ ହବ ଦେଖା। ମୋହିନୀ ଗୋ ମୋହଗ୍ରସ୍ତ କରି ଦଉଛ, ମାନ କରୁଛ, ମାନ ଭାଙ୍ଗୁଛ, ହୃଦ ଚିତ୍କାରୁଚି ଧ ଧ। ଘଣ୍ଟ ଟ ଟ ଟ, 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 ଘଣ୍ଟ ଟ ଟ ଟ ଟ ଟ ଟ ଟ ଟ।
ଏମିତି ଘଣ୍ଟ ବାଜୁଥାଉ, ସୁନ୍ଦର ସୁନ୍ଦର ଗୀତ ଆପଣମାନେ ଶୁଣୁଥାନ୍ତୁ ଆଉ ଢେର ସାରା ଭଲ ପାଇବା ପପୁ ଭାଇଙ୍କୁ, ଆମ ସବୁ ଜଜେସ୍ ମାନଙ୍କୁ, ମେଣ୍ଟର୍ସ ମାନଙ୍କୁ, ମ୍ୟୁଜିସିଆନ୍ସ ମାନଙ୍କୁ, କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଏବଂ ଭଏସ୍ ଅଫ୍ ଓଡ଼ିଶା ସିଜନ 5କୁ ଦଉଥାନ୍ତୁ। ଟିଭି ଟେଲିଭିଜନ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ଏ ଘଟଣା ହବ ଯେଉଁଠି ଗୋଟାଏ ମଞ୍ଚରେ ପ୍ରେମାନନ୍ଦ ସାର୍, ଗୁଡଲି ସାର୍ ଏବଂ ଠିକ ଜାଣିଲେ ସ୍ୱାଗତ କରିବୁ none other than The Melody King, of course, the Dada of our industry, Abhijit Majumdar.
ଓ ହେ ତୋର କଞ୍ଚା ହଳଦୀ ଦେହଟା କରିଲୋ କଞ୍ଚା ହଳଦୀ, ତୋର କଞ୍ଚା ହଳଦୀ ଦେହଟା କରିଲୋ ଶୁଖିଲା ଦିଶୁଛି। ବୋଧେ ରାତି ସାରା, ହାୟ ରାତି ସାରା, ରାତି ସାରା କାହା ସାଥେ ତ ମୋବାଇଲରେ ଖେଳ ଚାଲିଛି। ବୋଧେ ରାତି ସାରା, ରାତି ରାତି ସାରା କାହା ସାଥେ ତ ମୋବାଇଲରେ ଖେଳ ଚାଲିଛି। ତୋର ନାଲି ମେହେନ୍ଦି ମୁହଁଟି କରିଲୋ ନାଲି ମେହେନ୍ଦି, ତୋର ନାଲି ମେହେନ୍ଦି ମୁହଁଟି କରିଲୋ ଝାଉଳି ପଡ଼ିଛି। ବୋଧେ ରାତି ସାରା, ରାତି ସାରା କାହା ସାଥେ ତ ମିସ୍ କଲ୍ ଖେଳ ଚାଲିଛି। ବୋଧେ ରାତି ସାରା, ରାତି ସାରା କାହା ସାଥେ ତ ମୋବାଇଲରେ ଖେଳ ଚାଲିଛି। ଆରେ ଆଗେ ଥିଲା ଚେହେରା ତୋ ସଞ୍ଜ ସଳିତା, ଗୋରା ପାଦେ ନାଉଥିଲୁ ସରୁ ଅଳତା, ସରୁ ଅଳତା। ହଁ, ଆଗେ ଥିଲା ଚେହେରା ତୋ ସଞ୍ଜ ସଳିତା, ଗୋରା ପାଦେ ନାଉଥିଲୁ ସରୁ ଅଳତା, ହାଏ ସରୁ ଅଳତା। ଆଜିକାଲି ସକାଳୁ ତୁ ଭାଙ୍ଗୁ କଳସା, ଧିମେଇ ଧିମେଇ ଚାଲୁ ସତେ କି ହଂସା, ସତେ କି ହଂସା। ତୋର ସାଜା ଗୋଲାପି ଓଠଟା କରିଲୋ ସଜା ଗୋଲାପି, ତୋର ସାଜା ଗୋଲାପି ଓଠଟା କରିଲୋ ପେଜୁଆ ଦିଶୁଛି। ବୋଧେ ରାତି ସାରା, ହାୟ ହାୟ ରାତି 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 ସାରା କାହା ସାଥେ ତ ମୋବାଇଲରେ ଖେଳ ଚାଲିଛି। ବୋଧେ ରାତି ସାରା, ରାତି ସାରା କାହା ସାଥେ ତ ମିସ୍ କଲ୍ ଖେଳ ଚାଲିଛି। ବୋଧେ ରାତି ସାରା, ରାତି ସାରା କାହା ସାଥେ ତ ମେସେଜରେ ଖେଳ ଚାଲିଛି। Thank you.
ଦାଦା, ଆପଣ ଆସିଲେ ଲାଗେ ସବୁ ଜିନିଷ ପୁରା ଏକଦମ full on top on energetic ହେଇଯାଏ।
ପ୍ରଥମେ ମୁଁ ମୋର ବନ୍ଧୁମାନଙ୍କୁ ଆଗ ହ୍ୟାଲୋ ହାଏ କହିଦିଏ। ମୁଁ ପ୍ରେମାନନ୍ଦ ଏବଂ ଗୁଡଲି ରଥ ମୋର ବହୁତ ବହୁତ ବନ୍ଧୁ, ଏକା ସାଙ୍ଗେ ଆମେମାନେ ସଙ୍ଗୀତ କରୁଛୁ। ଇଭିନ୍ ମୁଁ ଏତେ ଲକି ଯେ ମୁଁ ସେ ଦୁଇ ଜଣଙ୍କ ପାଇଁ ଗାଇଛି ମଧ୍ୟ, ସେ ଦୁଇ ଜଣଙ୍କ ଗୀତ ମଧ୍ୟ ଗାଇଛି।
ଆହା ହା,
ପ୍ରେମାନନ୍ଦଙ୍କ ପାଇଁ ବହୁତ ବଢ଼ିଆ ସେ ଗୀତ ଗାଇଛି, ସୋନୁ ତୋର ମୋର ଉପରେ ଭରସା ନାଇଁ ନ କାଏଁ, ଏବଂ ଗୁଡଲି ରଥଙ୍କ ପାଇଁ ଗୋଟିଏ ନୁହେଁ ଅନେକ ଅନେକ ଗୀତ ଗାଇଛି।
ହଁ,
ଏବଂ ମୋ ମକର ଆଜି ପୁରା ଶାଗୁଆ ଶାଗୁଆ ଦିଶୁଛି। ମୁଁ ଜାଣିଥିଲି କଞ୍ଚା ହଳଦୀ ସାଥେ କଞ୍ଚା ଶାଗୁଆ ବି ଟିକେ ଯୋଡ଼ି ଦେଇଥାନ୍ତି।
Love you, love, love you ଦାଦା, love you so much.
Shashank ଏବଂ ଦୀପ୍ତି, ଲଭ୍ you ସମସ୍ତଙ୍କୁ। ମୁଁ ବୋଧେ ଭଏସ୍ ଅଫ୍ ଓଡ଼ିଶାକୁ ପ୍ରଥମ ଥର ପାଇଁ ଗୋଟେ ଗେଷ୍ଟ ହେଇକି ଆସିଲି, ବହୁତ ଖୁସି ଲାଗୁଛି, କାହିଁକିନା ଆମେ ସେଇ ପିଲାମାନଙ୍କୁ ନେଇକରି କାମ କରୁଛୁ ଇଣ୍ଡଷ୍ଟ୍ରିରେ, ଯେଉଁ ପିଲାମାନଙ୍କୁ ଏଇ ତରଙ୍ଗର ଏ ମହାମଞ୍ଚରୁ ବାହାରୁଛନ୍ତି। କଥା ଏଇଟା ନୁହେଁ ଯେ ତମ ଭିତରୁ କିଏ ଜିତିବ, କଥା ହେଉଛି ଯେ ତମମାନେ ଗାଇବା ପାଇଁ ଇଣ୍ଟରେଷ୍ଟ ନେଉଛ, ତେଣୁ ତମେ ଅଲରେଡ଼ି ଜିତି ଗଲଣି ସମସ୍ତେ।
ବାহ
ତମ ସାଙ୍ଗରେ ମୁଁ ଅଛି ଏବଂ ତମ ସାଙ୍ଗେ ଇଣ୍ଡଷ୍ଟ୍ରି ଅଛନ୍ତି। ତେଣୁ ଛୋଟିଆ କଥାଟେ କହିବି ଯେ ମୁଁ ଜାଣିବାରେ ଭିକାରୀ ବଳ ସାର୍ ଯିଏକି ଭଜନ ସମ୍ରାଟ, ତାଙ୍କଠୁ ବଡ଼ ଭଜନ ଆମେ ଓଡ଼ିଶାରେ ଜଗନ୍ନାଥଙ୍କର ଆମେ ଶୁଣିନୁ ଆଉ କାହାରି। ମୁଁ ଯାହା ଶୁଣିଛି ସିଏ ମଧ୍ୟ ଅଲ୍ ଇଣ୍ଡିଆ ରେଡ଼ିଓରେ କେତେଥର ଫେଲ୍ ମାରିଥିଲେ। ଅମିତାଭ ବଚ୍ଚନ ଯାହାଙ୍କର ଭଏସ୍ର ଚର୍ଚ୍ଚା ହୁଏ ସାରା ପୃଥିବୀରେ, ସାରା ଦେଶରେ, ସିଏ ମଧ୍ୟ କଲିକତା ଅଲ୍ ଇଣ୍ଡିଆ ରେଡ଼ିଓରେ ବହୁଥର ଫେଲ୍ ମାରିଲା ପରେ ସୁପରଷ୍ଟାର ହେଇଥିଲେ। ତେଣୁ ଜିନ୍ଦଗି କି ୟହି ରୀତ ହୈ, ହାର କେ ବାଦ ହି ଜିତ ହୈ।
ବାହ ବାହ ବାହ।
ଚାଲନ୍ତୁ ଆଗେଇ ଯିବା।
ଏଇ ମୌକାରେ ଯଦି ଅଭିଜିତ ସାର୍ ଏଇଠି ପାଖରେ ଅଛନ୍ତି, ଆମେ କେମିତି ଭଲା ପ୍ରେମାନନ୍ଦ ସାର୍ଙ୍କୁ ଆଉ ଗୁଡଲି ସାର୍ଙ୍କୁ ନ ଡାକିବା ମଞ୍ଚ ଉପରକୁ? ଗୋଟାଏ ଫ୍ରେମ୍ରେ ପୁଣି ତିନି ଜଣ ଦିଶିବା ଦରକାର କି ନାହିଁ? ଟିକେ ଜୋରଦାର ତାଳି ବାଜୁ। ଡାକିବା ପାଇଁ ଚାହିଁବୁ, ସାର୍ ପ୍ଲିଜ ଆସିବେ ମଞ୍ଚ ଉପରକୁ।
ପ୍ରଥମ ଥର ପାଇଁ ତରଙ୍ଗ ଚ୍ୟାନେଲରେ ଭଏସ୍ ଅଫ୍ ଓଡ଼ିଶା ସିଜନ 5 ର ଏଇ ମହାମଞ୍ଚରେ ଗୁଡଲି ରଥ ସାର୍, ଅଭିଜିତ ମଜୁମଦାର ସାର୍ ଏବଂ ପ୍ରେମାନନ୍ଦ ସାର୍ ଏକାଠି।
अरे अनहोनी को होनी कर दे, होनी को अनहोनी, अनहोनी को होनी कर दे, होनी को अनहोनी। एक जगह जब जमा हो तीनों, प्रेमा गुडली अभिजीत, प्रेमा गुडली अभिजीत। अरे अनहोनी को होनी कर दे, होनी को अनहोनी, अनहोनी को होनी कर दे, होनी को अनहोनी। एक जगह जब जमा हो तीनों, प्रेमा गुडली अभिजीत, प्रेमा गुडली अभिजीत।
ଯିଏ ଆସିବା ପରେ ମଞ୍ଚର ମାହୋଲ ବଦଳିଯାଏ, ଯାହାଙ୍କ ଗାୟିକୀରେ ଇଣ୍ଡଷ୍ଟ୍ରିର ଦିଗ, ଗତିପଥ, ଚଗଲାମି, ଦୁଷ୍ଟାମି, ବାଳୁଙ୍ଗାମି ଏବଂ ଭଲ ପାଇବା ବଦଳିଯାଏ, ତାଙ୍କୁ ଡାକିବାନି ଆଉ ମାହୋଲ ବନେଇବାନି ତାହେଲେ କେମିତି ଚଳିବ? ଦାଦା, ମୁଁ ରିକ୍ୱେଷ୍ଟ କରିବି ଟିକେ ଦାଦାଙ୍କ ପାଇଁ ତାଳି ବାଜିବ ସମସ୍ତଙ୍କ ହାତରୁ।
ପ୍ରଥମ କଥା, ବିଭିନ୍ନ ପ୍ରକାରର କଣ୍ଠଶିଳ୍ପୀମାନଙ୍କୁ ଦେଖିକିରି ବହୁତ ମଜା ଲାଗୁଛି। ଆଉ ମୋତେ ଏମିତି ଲାଗୁଛି ଯେମିତି ରଜ ଦଶହରା କ'ଣ ଗୋଟେ ଆସିଗଲା। ଏବଂ ତରଙ୍ଗକୁ ଧନ୍ୟବାଦ ବି ଦେବି, ଆଉ ଆମକୁ ବହୁତ ହେଲ୍ପ ବି କରୁଛନ୍ତି, କାହିଁକିନା ଆମେ ବଢ଼ିଆ ବଢ଼ିଆ ସିଙ୍ଗର ପାଇଯାଉଛୁ, ଆମକୁ ଖୋଜିବାକୁ ପଡ଼ୁନି। ସମସ୍ତେ ମିଶିକି ନାଚିବା। ହଁ, ଓକେ।
ହେଇଯାଉ ତାହେଲେ।
କଳାକାରମାନଙ୍କୁ ଏଇଆ କହିଗଲି, ତମେ ଜିତ, ତମେ ଜିତି ସାରିଲଣି। ଏ ଗୁଡଲି ସାର୍ ଅଛନ୍ତି, ପ୍ରେମା ସାର୍ ଅଛନ୍ତି, ଆଉ ତିନି ତିନି ଜଣ ମେଣ୍ଟର ଅଛନ୍ତି, ସେମାନେ ତମକୁ ଗାଇଡ୍ କରିବେ। ତରଙ୍ଗକୁ ଅଶେଷ ଅଶେଷ ଧନ୍ୟବାଦ। ଆନନ୍ଦ ଏକବାର ହରି ବୋଲ। ଆରେ ହେ ହେ ରଙ୍ଗିଲା, ହାୟ ହାୟ ରଙ୍ଗିଲା, ରଙ୍ଗିଲା ଟୋକା ତୁ ହେଲେ ହେଲେ, ହେ ହେ ରଙ୍ଗିଲା, ହାୟ ହାୟ ରଙ୍ଗିଲା, ରଙ୍ଗିଲା ଟୋକା ତୁ। ଆରେ ହାୟ ରେ ନାଲି ଜଫର ବାଲି, ରୂପ ତାର ଛଲକିଲା। ଆସ, ହଁ, ମାରାଣ ସେ ପୁଚକି ବୋଲି ଛାତି ମୋର ଦୁଲକିଲା। ହଁ, ହାୟ ରେ ନାଲି ଜଫର ବାଲି, ରୂପ ତାର ଛଲକିଲା, ମାରାଣ ସେ ପୁଚକି ବୋଲି ଛାତି ମୋର ଦୁଲକିଲା। ନକରା ତାର ଟଙ୍କାଟେ, ଚାଲିତା ଆଠେଣା, ଲାଗୁଛି ହାୟ ତା ସତେ ଘଟିଯିବ ଘଟଣା। ସୁନ୍ଦରୀ ତାକୁ ଦେଖିଲା ଦିନୁ ଦିଲଟା ଘୁଟୁରକୁ। ଆରେ ହେ ହେ ରଙ୍ଗିଲା, ହାୟ ହାୟ ରଙ୍ଗିଲା, ରଙ୍ଗିଲା ଟୋକା ତୁ ହେଲେ ହେଲେ, ହେ ହେ ରଙ୍ଗିଲା, ହାୟ ହାୟ ରଙ୍ଗିଲା, ରଙ୍ଗିଲା ଟୋକା ତୁ। एक ना एक दिन ये कहानी बनेगी, अरे मैं तेरा राजा तू रानी बनेगी। दीप्ति लो, हाँ, एक ना एक दिन ये कहानी बनेगी, मैं तेरा राजा तू रानी बनेगी। होल नाइट ଶୁଣୁଥିବି, ହୋଲ ନାଇଟ୍ ଶୁଣୁଥିବି ପାୟଲିଆ ତୋର ଛମ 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 ଛମ, ତତେ ପ୍ୟାର କରିବି। ଆରେ ଆସ ୟାର, ତତେ ପ୍ୟାର କରିବି, ତତେ ପ୍ୟାର କରିବି, କୁଞ୍ଚମ କୁଞ୍ଚମ,
ଓ ମାଇ ଜାନମ, ଓ ମାଇ ଜାନମ, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ ମାଇ ଜାନମ, ଓ ମାଇ ଜାନମ।
ଏକ ନା ଏକ ଦିନ ଇଏ ଆହା ଗୋଟେ ସମ୍ବଲପୁରୀ ହେଇଯାଉ। ଆରେ ହେ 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 ଧସକି ଗଲା ଇଏ ବୁଆ, ଧସକି ଗଲା, ଧସକି ଗଲା ମଣ୍ଟା ମୋର, ରସକି ଗଲା ଅଣ୍ଟା, ଇ ଧାଙ୍ଗରି ଟୁକେଲ ପିଛା କରି ଗବଲା ଗୋଡ଼େ କଣ୍ଟା। ଧସକି ଗଲା ମଣ୍ଟା ମୋର, ରସକି ଗଲା ଅଣ୍ଟା, ଇ ଧାଙ୍ଗରି ଟୁକେଲ ପିଛା କରି ଗବଲା ଗୋଡ଼େ କଣ୍ଟା। କେନ୍ତା ହେଲା, କେନ୍ତା ହେଲା, ଆରେ କେନ୍ତା ହେଲା ରେ, କେନ୍ତା ହେଲା, କେନ୍ତା ହେଲା, ହାୟ ରେ ଧସକି ଗଲା ଇଏ ବୁଆ, ଧସକି ଗଲା। ମାଉସୀ ଘର ଭଡ଼ା ଦବ କି? ମାଉସୀ ଘର ଭଡ଼ା ଦବ କି?
ମାଉସୀ ଘର ଭଡ଼ା ଦବ କି? ମାଉସୀ ଘର ଭଡ଼ା ଦବ କି?
ଏ ପୁଅ, ତୁ କଣ କରୁଛୁ?
ବେପାର, ବେପାର, ବେପାର।
ଏ ପୁଅ, ତୋର ଫ୍ୟାମିଲି କାହିଁ?
Bachelor, bachelor, bachelor.
ଆରେ ବ୍ୟାଚଲର କୁ ଭଡ଼ା ଦେଇ କାଇଁ ନାମ ନେବି କି? ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ଦରଖାସ୍ତ। ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ।
ନିଶା ନିଶା କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା ଏ କି ଶିହରଣ।
ତତେ ପାଖେ ପାଇଗଲା ପରେ ନିଶା ନିଶା ଏ କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏ କି ଶିହରଣ, ତତେ ପାଖେ ପାଇଗଲା ପରେ।
ପାଖକୁ ପାଖକୁ ଆହୁରି ପାଖକୁ ଆ ତୁ ଧୀରେ ଧୀରେ।
ତୁ ବିନା ଭଲ ଲାଗେ ନା, ତୁ ବିନା ଭଲ ଲାଗେ ନା।
ତୁ ବିନା ଭଲ ଲାଗେ ନା, ତୁ ବିନା ଭଲ ଲାଗେ ନା।
ତୁ ବିନା ଭଲ ଲାଗେ ନା, ତୁ ବିନା ଭଲ ଲାଗେ ନା।
ତୁ ବିନା ଭଲ ଲାଗେ ନା, ତୁ ବିନା ଭଲ ଲାଗେ ନା।
Shubham,
Sir, what a lovely pleasant surprise.
କେମିତି ଲାଗିଲା?
Sir, ଭାରି ମିଠା ଏକଦମ। ଭଏସ ଅଫ ଓଡ଼ିଶା ସିଜନ 5 ର ଏ ମଞ୍ଚ ଆପଣଙ୍କୁ ପାଇ ଆମେ ବହୁତ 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 ଖୁସି। ଟିକେ ଜୋରଦାର ତାଳି ବାଜିବା ଦରକାର ପୁଣି ଥରେ।
ପ୍ରଥମେ ତ ମୁଁ ସମସ୍ତଙ୍କୁ ନମସ୍କାର ଜଣେଇବି। ଆମର ଏଇ ତରଙ୍ଗ ପରିବାରର ସୁନ୍ଦର କାର୍ଯ୍ୟକ୍ରମ ଭଏସ୍ ଅଫ୍ ଓଡ଼ିଶା, ଯାହାକୁ ମୁଁ ପର୍ଟିକୁଲାରଲି ସବୁବେଳେ ଫଲୋ କରେ, ଆଉ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ସୁନ୍ଦର ସୁନ୍ଦର ଗୀତ ବି ମୋତେ ବହୁତ ଆକୃଷ୍ଟ କରେ, ତାଙ୍କର ସବୁ ଫ୍ୟାନ୍ ବି ହେଇସାରିଛି ମୁଁ।
ୱାଓ
ଆଉ ଆଜି ଗ୍ରାଣ୍ଡ ଏଣ୍ଟ୍ରି, ମୋତେ ଲାଗୁନି ୟାଠୁ ସୁନ୍ଦର ଏଣ୍ଟ୍ରି କେବେ ମୋର କେଉଁଠି ହେଇଥିଲା। ବହୁତ ବହୁତ ଧନ୍ୟବାଦ ଦେବି। ଇନଫ୍ୟାକ୍ଟ ଏଇଟା ଆମ ପାଇଁ ବି ପ୍ରେମା ଭାଇ ଗୋଟେ ସରପ୍ରାଇଜ୍ ହେଇଗଲା।
ୱାଓ, ଟିକେ ଜୋରଦାର ତାଳି ବାଜିବ ସବ୍ୟ ଅର୍ଚ୍ଚିତାଙ୍କ ପାଇଁ। ବର୍ତ୍ତମାନ ଆମ ସଙ୍ଗୀତର ମହାକାଶରେ ଆସିବା ପାଇଁ ଯାଉଛନ୍ତି ଜ୍ୟୋତି ପ୍ରକାଶ। ଟିକେ ଜୋରଦାର ତାଳି ବଜେଇ ସ୍ୱାଗତ କରିବା।
ପାଇଛି ଭୁଲ ତତେ ମୁଁ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା। କରିଛି ମତେ ଅଲଗା ମୋ ଦୁନିଆ, ଦେଖିଲେ ଦେଖି ଯା ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା। ସବୁ ବାଟେ ସବୁ ମୋଡ଼େ ସ୍ମୃତି ତୋର ବାଟ ଘେରେ, ସବୁଠି ତୋରି ଛୁଆଁ। ପାଇଛି ଭଲ ତତେ ମୁଁ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା, ପ୍ରିୟା। ପ୍ରିୟା ପ୍ରିୟା।
ମୁଁ ନିଜଠୁ ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା, କରିଛି ମତେ ଅଲଗା ମୁଁ ଦୁନିଆ, ଦେଖିଲେ ଦେଖି ଯା ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା, ପ୍ରିୟା। ପ୍ରିୟା, ପ୍ରିୟା।
ସେମିଫାଇନାଲର ମଞ୍ଚ, ସମସ୍ତେ ଖୁସି, ସମସ୍ତେ ପୁରା ଏକଦମ ଧୁମ ଧଡ଼ାକା ବବାଲ କରୁଛନ୍ତି। ତମେ କାହିଁ ସାଙ୍ଗ କନ୍ଦଉଛ? ମନ କଷ୍ଟ ହଉଛି। କିନ୍ତୁ ଏ କଷ୍ଟ ବି ଗୋଟେ ପ୍ରକାର ଆଜ୍ଞା ବିଜୟୀ ହବାର ସଂକେତ। ଇମୋସନାଲ ଗୀତ, କ'ଣ କରିପାରିବା? କେତେ ଦୂର ଭଲ ହେଲା ନହେଲା, ସବ୍ୟ ଭାଇ ଆପଣଙ୍କ ପାଖରୁ ଆରମ୍ଭ କରିବୁ, ଆପଣଙ୍କୁ ପଚାରିବୁ।
ଗୋଟେ ବ୍ଲେସ୍ଡ ଟିମ୍ବର, ମାନେ ଏମିତି କଣ୍ଠ ବହୁତ କମ୍ ଲୋକଙ୍କୁ ମିଳେ।
ହଁ ହଁ,
ଆଉ ଭାବ ବାଲା ଗୀତ ତମେ ବଢ଼ିଆ ଗାଇପାରିବ, ଯୋଉଟାକି ଏଥିରେ ଅଲରେଡ଼ି ପ୍ରୁଭ୍ କରିସାରିଲଣି। ମୋତେ ତ ବହୁତ ବଢ଼ିଆ ଲାଗିଲା।
Thank you so much.
ଯେମିତି ତମେ ଦେଖିବାକୁ ଭାରି, ତମ ଗଳା ବି ସେମିତି ଭାରି, ଆଉ ତମେ ପୁରା ନିଆଁ ଲଗେଇଦେଲ।
ବାह!
Thank you so much. Thank you.
ଆପଣ ଜାଣିଛନ୍ତି କି ନାହିଁ, ସେ ଖାଲି ଭାରି ଦେଖିବାକୁ ଗାଇବାକୁ ନୁହେଁ, ତାଙ୍କର ଭାରି ଭାରି କନେକ୍ସନ ଅଛି ସବୁ ପଶ୍ଚିମବଙ୍ଗ ସାଙ୍ଗରେ। ଓଡ଼ିଶା ଓ ପଶ୍ଚିମବଙ୍ଗର ସମ୍ପର୍କକୁ ସବୁଠୁ ଦୃଢ଼ ଭାବରେ ଏହି ବାନ୍ଧିକି ରଖିଛନ୍ତି।
ମାନେ ଗାର୍ଲଫ୍ରେଣ୍ଡ ବେଙ୍ଗଲ କି?
ଆପଣ ସବୁ କଥା କେମିତି ବୁଝିପାରନ୍ତି?
ଶ୍ୱଶୁରର ଜିନ୍ଦାବାଦ ପୁରା ମୁଁ କରିଛି।
Ready ready ready. ତେବେ ଅର୍ଚିତା ମ୍ୟାଡ଼ାମ, କେମିତି ଲାଗିଲା ଆପଣଙ୍କୁ?
ବଟ୍ ଏଇ ଗୀତଟାକୁ ଆପଣଙ୍କ ଭଏସ୍ରେ ଶୁଣିଲା ପରେ ଲାଗିଲା କିଛି ଆର ଏମିତି ବି ଭର୍ସନ୍ ଗୋଟେ ଆସିପାରେ, କାହିଁକିନା ଓରିଜିନାଲ୍ ଭର୍ସନ୍ ବହୁତ ହି ସୁଦିଂ ଥିଲା, ଟିକେ ରୋମାଣ୍ଟିକ୍ ଅଧିକ ଥିଲା, ବଟ୍ ଏଇଥିରେ ଆପଣଙ୍କର ସେ ଯେଉଁ ପେନ୍, ସେ ଦର୍ଦଟା ଅଧିକ ଥିଲା। ସୋ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ବୋଧେ ଆପଣଙ୍କର, ନାଇଁ କି? ସେଥିପାଇଁ ପୁରା ଦିଲ ସେ ଗାଉଛନ୍ତି। ଆଉ କାଲି ସକାଳେ ଯଦି ପାଖକୁ ପଳେଇ ଆସିବେ ବି ଏମିତି ଦିଲ ସେ ଗାଇବେ ତ
ନିଶ୍ଚିତ, ସେଇଟା ଆହୁରି ବଢ଼ିଯିବ।
ଆହୁରି ବଢ଼ିଯିବ, ଦର୍ଦ ତ ରହିବନି ନା।
ମାନେ ଖୁସିଟା ବଢ଼ିଯିବ ଅଧିକା।
ଆଚ୍ଛା, ଭାବ ଯେ ସେ ପାଖକୁ ପଳେଇ ଆସିଛି, ଟିକେ ଖୁସିଟା ବଢ଼େଇକି ଟିକେ ଦେଖିଲ କେମିତି ଶୁଭୁଛି।
ହଁ,
ପାଇଛି ଭଲ ତତେ ମୁଁ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା।
ମୁଁ ଜାଣିଥିଲି ଯେ ଶୁଭମର ବର୍ତ୍ତମାନ ଟିକେ ଚେଞ୍ଜ ହେଇଯିବ।
ହଁ, ଅବଭିୟସଲି ଗୋଟେ ମୁଡ୍ ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ। ବଟ୍ ୟେସ୍,
ଶୁଭମ, ମତେ ଲାଗିଲା ତମେ ହଠାତ୍ ପୁଅ ପିଲାରୁ ଝିଅ ପିଲା ହେଇଗଲ।
ନାଇଁ,
ସତରେ ତମେ ଯାଅ କ୍ୟାମେରାରେ ଦେଖିକି ଆସିବ।
ଓକେ,
ଆଚ୍ଛା, ଆମେ ଟିକେ ଫଟୋ ଦେଖିପାରିବୁ ଜ୍ୟୋତି?
ଫଟୋ, ଆରେ ଫଟୋ ଆମେ ଆପଣଙ୍କୁ ଭିଡିଓ ଦେଖେଇବୁ, ଏଇଟା ଗୋଟେ କଥା, ନାକରେ କଥା ଆପଣ ପଚାରିଲେ।
ହଁ, ଟିକେ ଦେଖଉନା।
Hello everyone.
ବ୍ଲୁଟୁଥରେ ବ୍ୟାକଗ୍ରାଉଣ୍ଡରେ ପଠେଇଲି।
ଓ ମାଇ ଗଡ୍!
ये तो पूरा मेरे दिल को छू गया है और मैं पूरा खुद को फील कर रही थी इस गाने में। I love you so much मेरे सोनू, ऐसे ही गाते जाओ। तुम अभी एक बहुत बड़े प्लेटफॉर्म में हो जहाँ पे तुम्हें सारा दुनिया देखेगा और तुम तो बहुत अच्छे सिंगर हो ही तुम, लेकिन तुम्हें और भी आगे जाना है। मैं यही चाहती हूँ तुम और भी आगे बढ़ो। I love you so much मेरे सोनू।
ଅଛି ଆଉ
ସୋନା, ସୋନା, ମେରେ ସୋନା, ସୋନା,
ଶୁଭମ ଠିକ କ୍ୟାପଚର କରିଛ ନା, ମାନିବାକୁ ପଡ଼ିବ ତମକୁ।
ଟୋଟାଲ 28 କ୍ୟାରେଟର ସୁନା ଇଏ। 22, 24, 18ରେ କାମ ନାହିଁ, 28 କ୍ୟାରେଟ। ତେବେ ସୋନାଙ୍କର ମାର୍କସ ଜାଣିଦେବା ଆମେ। ସୋନା, don't get emotional. Sona, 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 ଆସ ସୋନା। ଅଲ୍ ଗୁଡ୍, କିଛି କହିବ?
ମୁଁ ବାସ୍ ଏତିକି କହିବାକୁ ଚାହୁଁଛି କି ମାନେ it's really hard to be in a long distance relationship. ଖାଲି ଏତିକି କହିବି କି ସେ ମୋ ଲାଇଫ୍ରେ ଆସିବା ପରଠୁ ମୋ ଲାଇଫ୍ ଲାଇକ୍ 360 ଡିଗ୍ରୀ ଟର୍ନ ହେଇଯାଇଛି। ଆଣ୍ଡ ମୁଁ ଗୋଟେ ଏମିତି ସମୟ ଥିଲା, ମୁଁ ଆଗକୁ ବଢ଼ୁଥିଲି ପୁଣି ପଛକୁ ଆସୁଥିଲି, ଆଗକୁ ବଢ଼ୁଥିଲି ପଛକୁ, ବଟ୍ ଏବେ ଏମିତି ହେଇଯାଇଛି ସେ ଆସିବା ପରଠାରୁ ମୁଁ କେବଳ ଆଗକୁ ହିଁ ବଢ଼ିଛି, ପଛକୁ ଆଉ ଦେଖିନି।
ଓ ବହୁତ ବଢ଼ିଆ।
ଝିକିମିକି ମୋର ଜାଳ ଆଖି କଇଁ ଫୁଲ କଇଁ ଫୁଲ, ଫିକି ଫିକି ମୋର ମୋହିନୀ ହସ ମଲି ଫୁଲ ମଲି ଫୁଲ। ମୋ ମହପଦ ଭଳି ମୋ ଓଠ ଗୋଲାପ କଢ଼ି, ମୋ ମହପଦ ଭଳି ମୋ ଓଠ ଗୋଲାପ କଢ଼ି।
ତତେ ଭର କରେ ସଲା।
ଏ ମତେ ଲାଲ ଟହ ଟହ ଦେ ଗୋଲାପ କଲା ବଦନା, ହାଇରେ ମତେ ଲାଲ ଟହ ଟହ ଦେ ଗୋଲାପ କଲା ବଦନା। ଏ ମତେ ଲାଲ ଟହ ଟହ ଦେ ଗୋଲାପ କଲା ବଦନା, ଏ ମତେ ଲାଲ ଟହ ଟହ ସେ ଗୋଲାପ କଲା ବଦନା। ତା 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 ତିରକିରି ତା
ତା ତା ତା ତା ତା ତା ତା ତା ଦିନେ ତା ଦିନେ ତା।
ତିରକିରି ଚଲ ହାୟ।
ଫୁଲ ନୁହେଁ ତୁଇ ଫୁଲଦାନୀ, କେନ୍ ଦେଶୁ ହେଲୁ ଆମଦାନୀ। ଫୁଲ ନୁହେଁ ତୁଇ ଫୁଲଦାନୀ, କେନ୍ ଦେଶୁ ହେଲୁ ଆମଦାନୀ।
ମହକଟ ମୋର ରଜନୀଗନ୍ଧା ମିଠା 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 ରେ,
ମୁଇ ଲଟକି ଗଲି ରେ ଚପକି ଗଲି ରେ ଦେଲୁ ମୋହନି ଅଠା।
ରଙ୍ଗଟା ତ ମୋର କନକ ଚମ୍ପା ହେନା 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 ହେନା।
ତୋର ମସ୍ତ ଅଦାର କଟ୍ସ ଫିଦାର ହେଲି ମୁଇ ଦିୱାନା।
ମୋ କଥା କିଆ କେତକି ମୁଁ ଛୁଆଁ ଜୁଇ ସେବତୀ।
ଏ ସାରା ଦୁନିଆ ତୋର ଗୋଲାମ।
ଏ ମତେ ଲାଲ ଟହ ଟହ ଦେ ଗୋଲାପ କଲା ବଦନା, ହାଇରେ ମତେ ଲାଲ ଟହ ଟହ ଦେ ଗୋଲାପ କଲା ବଦନା। ଲାଲ ଟହ ଟହ ଦେ ଗୋଲାପ କଲା ବଦନା, ହାଇରେ ମତେ ଲାଲ ଟହ ଟହ ସେ ଗୋଲାପ କଲା ବଦନା, ହାଇରେ ମତେ ଲାଲ ଟହ ଟହ ସେ ଗୋଲାପ କଲା ବଦନା, ହାଇରେ ମତେ ଲାଲ ଟହ ଟହ ସେ ଗୋଲାପ କଲା ବଦନା। ଚଲ ହାୟ।
ଲାଲ ଟହ ଟହ ଗୋଲାପ ଫୁଲ ଆମ ସାଙ୍ଗରେ ଅଛନ୍ତି। ଇଏ ବି ସାର୍ ଆମ ମଞ୍ଚର ଗୋଟେ ଗୋଲାପ ଫୁଲ, ଫୁଟି ନାହାନ୍ତି, ଫୁଟିବା ପାଇଁ ପ୍ରସ୍ତୁତ ଅଛନ୍ତି।
Thank you.
ତେବେ କେମିତି ଲାଗିଲା ଆପଣଙ୍କୁ ଏଇ ଗୀତ? ଆପଣଙ୍କର ଗୀତ ଆଜି ପାୟଲ ଗାଇଲେ, କେମିତି ଅନୁଭବ କଲେ?
ଗୋଲାପର ଯେଉଁ ପ୍ରନାଉନ୍ସିଏସନଟା, ମାନେ ସେଇଥିରେ ହିଁ ଗୋଟେ ଏନର୍ଜି ଦରକାର ଥିଲା, ଆଉ ଯେଉଁଟାକି ଓରିଜିନାଲ ଗୀତରେ ବି ସେମିତି ହିଁ ଥିଲା। ଆଉ ଏକ୍ଜାକ୍ଟଲି ତମେ ଗୀତଟାକୁ ସେମିତି ନିଭେଇଛ। ଅମେଜିଂ। I wish କି ଏଇଠି ଗୋଟେ ଫୁଲଟା ମୁଁ ତୋଳି ପାରନ୍ତି। ଏଇ ଫୁଲଟା ତମ ପାଇଁ।
ସବ୍ୟ ଭାଇ, ଆପଣଙ୍କୁ କେମିତି ଲାଗିଲା?
ଆଚ୍ଛା, ମୋର କିଛି କହିବା ପୂର୍ବରୁ ମୋର ଗୋଟେ ଡାଉଟ୍ ଅଛି।
ଡାଉଟ୍
ମୋତେ ପାୟଲ ହ୍ୟୁମାନ୍ କମ୍ ଆଉ AI model ବେଶୀ ଲାଗୁଛନ୍ତି।
ନାଇଁ?
ଟିକେ ଏଇଠିକି ଆସିଯାଉନ, ଛୁଇଁକି ଟିକେ ଦେଖିଦେବ।
ହଁ, ଡାଉଟ୍ କ୍ଲିୟର ହେଇଗଲା। ଯେଉଁ ଭଳିଆ ଏନର୍ଜି ଦରକାର ଏଇଭଳିଆ ଗୋଟେ ଏନର୍ଜେଟିକ୍ ଗୀତକୁ ପରଫର୍ମ କରିବା ପାଇଁ, ସେଇ ଏନର୍ଜି ସହିତ ଯେତେବେଳେ ତମେ ପରଫର୍ମ କରୁଥିଲ ପୁରା ଚାର ଚାନ୍ଦ ଲାଗିଯାଉଥିଲା ଆଉ ଇଚ୍ଛା ହେଉଥିଲା ଯେ ମାନେ ଆହୁରି ଗାଉଥାଅ, ଆହୁରି ଗାଉଥାଅ, ଆମେ ସେମିତି ଶୁଣୁଥାଉ।
Thank you sir.
ମୁଁ ଭାବୁଛି ଆଉ ଜଣେ ଝିଅକୁ ଡାକିବା। କାହାକୁ ଡାକିବା? ଶୀତଲ।
ଶୀତଲ କୁନମୁନ
ଶୀତଲ, ପାୟଲ ଦୁଇ ଜଣ ମିଶିକିରି ଏନି ବଲିଉଡ଼ ସଙ୍ଗ, ପୁରୁଣା ସଙ୍ଗ ହେଲେ ବି ଚଳିବ।
ପୁରୁଣା ବଲିଉଡ ନମ୍ବରକୁ ଗାଇବା ପାଇଁ ଯାଉଛନ୍ତି ପାୟଲ ଏବଂ ଶୀତଲ। ତମ ଦୁଇ ଜଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆରେ ଝୁମକା ଝୁମକା ଗିରା ରେ,
ଏଇ ଯୋଉ ଝୁମକାଟି, ଏଇଟା ଆପଣ ଦୁଇ ଜଣ ଭିତରେ କାହାର କି ଖୋଜୁଥିଲେ ସେତେବେଳୁ? ସୁନାଟେ ଗୋଟେ ଲଗେଇଛନ୍ତି।
ମତେ କାହିଁକି ଏଇଟା ସୁନନ୍ଦାର କାନଫୁଲ ଭଳିଆ ଦେଖାଯାଉଛି।
ମୁଁ ବି ସେଇଆ ଭାବୁଛି, ଏଇଟା ପୁଷ୍କରାଙ୍କର ବୋଧେ, ନହେଲେ ଏତେ କାହିଁ ଚମକିବ।
ହଁ, ଏଇଟା ସତ କଥା କହିଲ ତମର?
ନା, ଏଇଟା ମୋର ନୁହେଁ।
ତୁମେ କଣ ସୁନନ୍ଦା?
ଦେଖିଲ, ଏଇଟା ସୁନନ୍ଦାର, ପୁଷ୍କରା ୟା ପାଇଁ, ମାନେ ଯୋଉ ନୀଳକଣ୍ଠ ୟାରି ପାଇଁ ପୁଷ୍କରା ହେଇଯାଇଥିଲା।
ଆରେ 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 ଆରେ, ସେ ପୁରା ସିନେମା ସରିଗଲା ସାର୍ ଏଇ କାନଫୁଲଟେ ପାଇଁ। ଦେଖିଲ, କାନଫୁଲ ଆଜି ଆସିକି ଆମ ପାଖରେ।
ଝିଅଙ୍କର ଏଇସବୁ ଅଳଙ୍କାର ଆମମାନଙ୍କୁ କରିଦିଏ ବେକାର।
ହଁ ହଁ, ଆହା, ଏ ସବୁକୁ ମିଳିଥାଏ ପରେ ପରେ ସ୍ୱୀକାର। ଆଉ କଣ, ଟିକେ ଜୋରଦାର ତାଳି ବାଜିବା ଦରକାର। ଦର୍ଶକ ବନ୍ଧୁ, କାହାଣୀରୁ ଆମେ ଅନେକ କିଛି ଶିଖୁ କି ମଣିଷମାନଙ୍କର ଅନେକ ଇଚ୍ଛା ଥାଏ। ସେ ଇଚ୍ଛା ଯଦି ପୂରଣ କରିବା ପୂର୍ବରୁ ମନୁଷ୍ୟର ମୃତ୍ୟୁ ହେଇଯାଏ, ତେବେ ସେ ଅତୃପ୍ତ ଆତ୍ମା ପାଲଟିଯାଏ। ଠିକ କଥା ସବ୍ୟ ଭାଇ, ହଁ କି ନାହିଁ? ମୋର ବି ଅନେକ ଇଚ୍ଛା, ସେ ଇଚ୍ଛା ପୂରଣ ହେବା ପୂର୍ବରୁ ଯଦି ମୁଁ ମରିଯିବି, ତାହେଲେ ମୁଁ ବି ଅତୃପ୍ତ ଆତ୍ମା ହେଇଯିବି। ମୋତେ ଭାରି ଭୟ। ସେ ଇଚ୍ଛାଟା ହେଉଛି ମୋ ବଡ଼ ଭାଇ ମୋତେ ଡାକିବେ ତାଙ୍କ ବାହାଘରରେ। ବଡ଼ ଭାଇ କାହିଁ ଡାକିବେ, କାହିଁ ସାନ ଭାଇକୁ ମନେ ପକେଇବେ? ବାହାଘରରେ ସାନ ଭାଇଟି ଯାଇଥାନ୍ତା, ବରଯାତ୍ରୀରେ ଆଗରେ ନାଚିଥାନ୍ତା, ଖାଇଥାନ୍ତା, ପିଇଥାନ୍ତା, ମଟନ, ଚିକେନ, କ୍ଷୀରି, ଭାତ, ପୁରୀ, ଡାଲମା, ଆহ, ପେଟ ବାଡ଼େଇ ମଣ୍ଡପ ଉପରେ ଶୋଇ କହିଥାନ୍ତା ଦିନଟା ଆଜି ବୋବାଲ କଟିଲା। କିନ୍ତୁ କାହିଁ ମଟନ ଚିକେନ ତ ଦୂର, ଡାଲମାଟିଏ ଆଜ୍ଞା ଭାଗ୍ୟରେ ପଡ଼ିଲାନି।
ନାଇଁ ଶୁଭମ, ବଡ଼ ଭାଇ ଜାଣିଲେ ସାନ ଭାଇଟା ଦୁଷ୍ଟ ଅଛି, ତ ଦୁଷ୍ଟାମି ଲୋକଙ୍କୁ ଆଲାଉ ନାହିଁ।
ପାଞ୍ଚ ପାଞ୍ଚଟା ରିସେପସନ। ସାର୍, ସାର୍, ଦୁଷ୍ଟାମି ଲୋକ ଟିକେ ରହିଲେ ସିନା ସେ ବାହାଘର କଥା ଟିକେ ପରେ ବର ପକ୍ଷ କନ୍ୟା ପକ୍ଷ ସାଙ୍ଗରେ କିଛି ଦୁଷ୍ଟ ସାଙ୍ଗ ଆଉ ସାନ ଭାଇ ଏସବୁ ମିଶିଗଲା ପରେ ଜିନିଷ ବୋବାଲ ହେଇଯାଏ। କିନ୍ତୁ ସେତେବେଳେ ଆପଣଙ୍କ ହାତରେ ସବୁ କଣ୍ଟ୍ରୋଲ ଥିଲା ସବ୍ୟ ଭାଇ। ଆଜି ଆପଣ ଅଛନ୍ତି ଭଏସ୍ ଅଫ୍ ଓଡ଼ିଶାର ପରିବାରରେ, ଆଉ ଏ ମହାମଞ୍ଚରେ ମାଇକ୍ ମୋ ପାଖରେ, କଣ୍ଟ୍ରୋଲ ମୋ ହାତରେ। ତ ମୁଁ ଚାହୁଁଛି ମୋର ସେ ଇଚ୍ଛା ପୂରଣ ହଉ, ମୋ ଆତ୍ମା ଅତୃପ୍ତ ଆତ୍ମା ନ ହଉ। ତେଣୁ ମୁଁ ଅନୁରୋଧ କରିବି ଆପଣ ଦୁଇ ଜଣ ଟିକେ ଉଠି ଏଇ ମଞ୍ଚକୁ ଆସିବେ। ସେ ବାହାଘରର ନାଇଁ କାହିଁକି ସାର୍, ଯଦି ଲାଇଫ୍ ଇନ୍ସୁରାନ୍ସର ରିଇନ୍ସୁରାନ୍ସ ଆମେ କରେଇ ପାରୁଛୁ, ତାକୁ ଯଦି ଆମେ ପୁଣି ଥରେ ରିନ୍ୟୁଆଲ କରିପାରୁଛୁ, ପଲିସିସ୍ ଆଣିପାରୁଛୁ, ଏ ବାହାଘରର ରିନ୍ୟୁଆଲ ପଲିସିସ୍ କାହିଁକି ଆସିପାରିବନି ନା କ'ଣ?
କ'ଣ ଆସିବେ ଆସିବେ ଆଉ ଥରେ ବାହା ହେବେ, ତୁ ନାଚିବୁ ନା କ'ଣ?
ଦେଖ, ଯଦି ବାହାଘରଟା ତମେ ଆଉଥରେ କରିବା ପାଇଁ ଚାହୁଁଛ ଆଉ ମିସେସ୍ ମୋର ଏଇ ମିସେସ୍ ହିଁ ରହିବେ, ତାହେଲେ ମୁଁ ବାରମ୍ବାର ବାହା ହେବା ପାଇଁ ରାଜି ଅଛି।
ହଁ, ଇବ୍ରେସନ ଏ ତ କ'ଣ ଘଟଣା ଘଟିଲା? ପ୍ଲିଜ ଆସିବେ, ଟିକେ ଜୋରଦାର ତାଳି ବାଜିବ। ଆରେ ବର କନ୍ୟା ଆଇଲେଣି, ବରଯାତ୍ରୀ କ'ଣ ବହିବେ? ଆରେ ଆସୁନ। ଦେଖ, କନ୍ୟା ଘର ଆମେ ସେପଟେ ରଖିଛୁ, ବର ପକ୍ଷ ଆପଣଙ୍କ ରୁମଟା ସିଆଡ଼େ ହେଇଛି, ମଣ୍ଡପର ଦୁଇ ପାଖକୁ ଆପଣ ଦୁଇ ଜଣ ଆଡ଼େ ଯାଆନ୍ତୁ, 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 ଯାଅ ଘର ଆଡ଼େ ଟିକେ ସଜାସଜି ହୁଅ। ଫୁଲ ରେଡି। ଆରେ ଏତେ ସମୟ କ'ଣ ରେଡି ହବାକୁ ଲାଗେ? କନ୍ୟା ପଟ କେତେ ସମୟ ନେବେ? ଆରେ ବର ସେପଟେ ବାଣ ଫାଣ ଫାଟିଲାଣି, ରୋଷଣୀ ଲାଗିଲାଣି, ସେହାନାଇ ଲାଗିଲାଣି, ଟିକେ ଆସ, କୁଆଡ଼େ ଗଲେ?
ଚୁପି ଚୁପି ଗୋରି କାନେ କହି ଯାଏ ମହୁରୀ, ଚୁପି ଚୁପି ଗୋରି କାନେ କହି ଯାଏ ମହୁରୀ, ସାଥୀ ଖୋଜେ ପ୍ରୀତି ଫୁଲର ଡୋରି, ସାଥୀ ଖୋଜେ ପ୍ରୀତି ଫୁଲର ଡୋରି, ଚୁପି ଚୁପି ଗୋରି କାନେ କହି ଯାଏ ମହୁରୀ, ଚୁପି ଚୁପି ଗୋରି କାନେ କହି ଯାଏ ମହୁରୀ।
ଆରେ ଯେବେ ଧରୁ ଜାନୁ ତତେ ଲା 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 ଲଭ କଲିଣି, ଗଡ ପ୍ରମିସ ତୋ ପାଇଁ କି ପ ପ ପ ପଗଲା ହେଲିଣି। ଜାଗା ଖୋଜୁଛି ମୁଁ ହାଏ ଡେଲି ଡେଲି, ତତେ ଡେଟିଂ ପାଇଁ ଟିକେ ନେବି ବୋଲି। କୁଚି ପୁଚି ମୁଚି ଲୁଚି ଲୁଚି କା ମଲ୍ଲିକା ମମ ମଲ୍ଲିକା, ଚାଲ ଯିବା ଚିଲିକା। ମଲ୍ଲିକା ମମ ମଲ୍ଲିକା, ଚାଲ ଯିବା ଚିଲିକା।
ଏଇଟା ଆପଣଙ୍କ ପାଇଁ, ଏଇଟା ଆମ ସୁନ୍ଦରୀ କନ୍ୟାଙ୍କ ପାଇଁ।
ଏଥର ମୋ ଆତ୍ମାକୁ ଶାନ୍ତି ମିଳିବ। ସଭ୍ୟ ଭାଇ, ଆଉ ଆମ ବରଯାତ୍ରୀ ଫରଯାତ୍ରୀ ସବୁ ଠିକ ହେଲା, ବଢିଆ ହେଲା। ଖାଲି ଆମ ବରଯାତ୍ରୀ ପିଲାମାନେ ଟିକେ ଖାଇବା ପିଇବା ଖର୍ଚ୍ଚ ଅଛି, ସେଇଟା ଟିକେ ମୋ ଆକାଉଣ୍ଟକୁ ପଠେଇଦେବେ, ମୁଁ ବୁଝିଦେବି ତାଙ୍କ କଥା। ମୋ ଉପରେ ବିଶ୍ୱାସ କରନ୍ତୁ।
ବାହାଘର ସରିଲା, ଗିଫ୍ଟ କାହିଁ? ଦେଖ, ମୁଁ ଇମୋସନାଲ ହେଇଯାଇଛି, ରିଅଲ ମାନେ ଭିତରକୁ ନେଇଯାଇଛି ବାହାଘରଟା। ବର୍ତ୍ତମାନ ମୁଁ ସବୁ ବରଯାତ୍ରୀ ପଟ ଆଉ କନ୍ୟା ଯାତ୍ରୀ ପଟଙ୍କୁ ଦାୟିତ୍ୱ ଦଉଛି ଯେ ଯିଏ ଆମର ବାହାଘରର ହୋଷ୍ଟ, ସିଏ ଯେମିତି ଆମକୁ ଅନ୍ତତଃ ଗୋଟେ 2 କିଲୋ ସୁନା ଆଉ ଝିଅର ଯାହା ଦରକାର ଘର, ବେଶୀ କିଛି ନାହିଁ, ଫ୍ରିଜ୍, ଟିଭି, ଗୋଟେ କାର ହେଲେ ହେଇଯିବ। ତ ଏଇସବୁ ତକ ସେ ଯେମିତି ଦବ ହେଲା। ଏଇଟାକୁ ଆମେ ଯୌତୁକ ବୋଲି କହିବାନି, ଜଷ୍ଟ ଗୋଟେ ଖୁସି।
ଆଉ
ଆଉ
ଯିଏ ବାହାଘର କରେଇଥିଲେ ସେ ବର୍ତ୍ତମାନ ପାଇଁ ହସ୍ପିଟାଲ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ତାଙ୍କୁ ହସ୍ପିଟାଲ ନେଇଯାଆନ୍ତୁ, ପଇସା ପତ୍ର କଥା କିଛି ପଚାରନ୍ତୁନି। Thank you, ଜୋରଦାର ତାଳି। ଡାକିବା ବର୍ତ୍ତମାନ ମଞ୍ଚ ଉପରକୁ ସଚିନ ରାଉତ ଅନ୍ ଷ୍ଟେଜ।
ଗଛରୁ ଝଡ଼ିଲେ ପତ୍ର, ସାଗରେ ମିଶିଲେ ନଦୀ। ଗଛରୁ ଝଡ଼ିଲେ ପତ୍ର ଆଉ ଫେରେ ନା, ସାଗରେ ମିଶିଲେ ନଦୀ ଫେରିବାର ନା। ଅତୀତଟା ନିବୁଜ କୋଠରୀ, ଅତୀତଟା ନିବୁଜ କୋଠରୀ, ଯାର ଦୁଆର ନାଇଁ କି ଝରକା ନାଇଁ, ଯାର ଦୁଆର ନାଇଁ କି ଝରକା ନାଇଁ। ଦିନ ଆସେ ଚଢ଼ି ଘୋଡ଼ା, ସେ ଘୋଡ଼ାର ଗୋଡ଼ ନାହିଁ। ରାତି ଆସେ ପାଲିଙ୍କିରେ ବୋହିବାକୁ କେହି ନାହିଁ। ସଞ୍ଜ ଆସେ, ସଞ୍ଜ ଆସେ ମାପି ଚୁପି, ସଞ୍ଜର ଗୋଧୂଳି ନାହିଁ। ଆଶା ଏଠି ଉଆସି ଅନ୍ଧାର, ଆଶା ଏଠି ଉଆସି ଅନ୍ଧାର, ଯାର ପୂର୍ବ ନାହିଁ କି ପଶ୍ଚିମ ନାହିଁ, ଯାର ପୂର୍ବ ନାହିଁ କି ପଶ୍ଚିମ ନାହିଁ। ଓ
ଥୁକୁଲ ମୁଭିର ସୁନ୍ଦର ଗୀତଟିଏ ନିଜେ ସ୍ୱୟଂ ଏଠି ବସିଛନ୍ତି। ଅର୍ଚିତା, ଆପଣ କେମିତି ଫିଲ୍ ହେଲା? ସବୁ ମେମୋରିଜ ରିଭାଇଭ୍ ହେଇଗଲା କି ନାହିଁ ଆଉ ଥରେ?
Absolutely, and I'm in love with this version. ଏଇଥିରେ ମୁଁ ଓଡ଼ିଶୀ ଡାନ୍ସ କରୁଥିଲି ଷ୍ଟେଜ୍ରେ। ମୋର କ୍ୟାରେକ୍ଟର ହିଁ ଥିଲା, ମୁଁ ଗୋଟେ ଡାନ୍ସର କ୍ୟାରେକ୍ଟରରେ ଅଛି। ମାନେ ଏମିତି ଗୋଟେ ସିନେମା ଯେଉଁଥିରେ କି ମୁଁ ବି ଭାବିନଥିଲି ଯେ ମୁଁ ଏମିତି କେବେ ଷ୍ଟେଜ୍ରେ ପରଫର୍ମ କରିପାରିବି, ମାନେ ଅନ୍ ସ୍କ୍ରିନ୍ ଡାନ୍ସରର ବି ଗୋଟେ କ୍ୟାରେକ୍ଟର, ଗୋଟେ ବହୁତ ହି ଦମଦାର କ୍ୟାରେକ୍ଟର।
ୟେସ୍,
ଆଉ ସେତେବେଳେ ସେଇ ଗୀତଟା ସେଇ ସମୟରେ ଯେତିକି ଫିଲ୍ମର ପ୍ଲସ୍ ପଏଣ୍ଟ ଥିଲା, ଯଦି ଏଇ ଭର୍ସନଟା ଆସିଥାନ୍ତା, ମେ ବି ଆହୁରି ଅଧିକ ପ୍ଲସ୍ ପଏଣ୍ଟ ହେଇଥାନ୍ତା ସିନେମା ପାଇଁ ବା ମୋ Character ପାଇଁକି।
Thank you so much, ma'am.
So just loved it, wow.
ବାह,
Thank you so much, ma'am.
ମୁଁ ଭାବୁଛି ସଚିନଙ୍କ ସହିତ କିଏ ପୁଣି ଗୋଟେ ତଗଡ଼ା ସିଙ୍ଗର ଆସିବା ଦରକାର, ସତ୍ୟବ୍ରତ।
ସତ୍ୟବ୍ରତ, ୱାଓ।
ତମକୁ ଅପସନ୍ ତମ ଉପରେ ଛାଡ଼ିଦେଲି, ତମେ ଯୋଉଟା ଭଲ ଗାଇପାରିବ। ହେଲା।
ଆଜ୍ଞା ସାର୍।
ସମୟ 2 ମିନିଟ୍ ଅଛି, ଜଲ୍ଦି ଜଲ୍ଦି ଯାହା କରିବା କଥା କରିଦିଅ। ବାଇ।
यक चतुर नार कर कै सिंगार, यक चतुर नार कर कै सिंगार, मेरे मन के द्वार ये घुसत जात अर मारत जात अर ए ए ए। चतुर नार कर कै सिंगार पारे सा गा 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 रे रे सा दा रे सा दा दा पा पा दा सा रे गा गा रे सा रे सा सा रे सा चतुर नार कर कै सिंगार।
थम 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 रुक तुम तुम ए ये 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 मा नव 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 ला बल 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 रे बल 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 रे बल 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 रे।
यायो।
एक चतुर नार बड़ी होशियार, एक चतुर नार बड़ी होशियार, अपने ही जाल में हसत जात हम हसत जात यार। एक चतुर नार बड़ी होशियार। तू क्यों
नाच न जाने आंगन टेढ़ा, तू क्या जाने क्या है नारी, सब जग जाने
मोरे नैना,
उस पे सारी दुनिया भारी। नाच न जाने आंगन टेढ़ा, टेढ़ा टेढ़ा टेढ़ा।
ओ टेढ़े ओ केड़े अरे सीधे हो जा रे, सीधे हो जा रे, सीधे हो जा, पारी चंदनिया पार चकोरे, राम बनाई ये कैसी जोड़ी, करे नचैया ताता थैया, ताल पे नाचे लंगड़ी घोड़ी।
आयो ओया,
अरे देखी, अरे देखी तेरी चतुराई, अरे देखी तेरी चतुराई, तुझे सुरों की समझ नहीं आई, तूने कोरी घास ही खाई।
फिर गड़बड़ा, फिर गड़बड़ाया,
आयो गोड़े, गोड़े, अरे देखी तेरी
अरे घोड़े बोला, अरे गाली दिया, चतुर नार,
अरे देखे तेरी
या का चतुर नार,
गोड़े देखी तेरी
या का चतुर नार,
एक चतुर नार,
अरे गोड़े तेरी,
एक चतुर नार,
अरे गोड़े तेरी,
आयो गोड़े तेरी, आयो गोड़े तेरी, आयो गोड़े तेरी।
अरे चतुरा गोड़े क्या क्या है ये चतुरा गोड़े, चतुरा गोड़े क्या है रे भाई, क्या है चतुरा गोड़े यार,
क्या है?
या चतुरे बोल या गोड़े बोल, एक बोल एक का। एक चतुर नार कर के सिंगार,
एक चतुर नार बड़ी होशियार,
मेरे मन के द्वार ये घुसत जात,
अपने ही जाल में फसत जात,
मैं तो मारत जात, अरे या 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 या। एक चतुर नार
बड़ी होशियार,
कर के सिंगार,
अपने ही जाल
मैं तो मारत जात,
हम हसत जात,
अमर मारत जात,
हम फसत जात,
मैं तो मारत जात, मैं तो
रे गा मा
गड़बड़ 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 गा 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 गड़बड़ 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 गड़बड़।
ତ ସମସ୍ତେ ଗାଉଛନ୍ତି, ସବୁ କିଛି ବଢିଆ ଚାଲିଛି, କିନ୍ତୁ ୟା ଭିତରେ ଯୋଉ ଗୋଟେ ଇଚ୍ଛା ରହିଯାଇଥିଲା ପ୍ରାରମ୍ଭରୁ, ସେ ଘଟଣା ଆପଣ ରିଭିଲ୍ କରିବେ ଟିକେ? ଆଜି ବି ରିଭିଲ୍ କରନ୍ତୁ, ଯେ ଆମ ଅତିଥି ଅଛନ୍ତି ତାଙ୍କ ବିଷୟରେ।
ନାଇଁ, ଏ କଥାଟା ସଭ୍ୟ କହୁ।
କାଇଁ?
ଏଇଟା ଗୋଟେ ଏମିତି ସିକ୍ରେଟ୍ ଯୋଉଟା ମତେ ଲାଗୁନି ଆମେ କେବେ କୋଉଠି ସେୟାର କରୁଛୁ।
ଏଇଟା ହେଉଛି ସେଇ ସିକ୍ରେଟ୍, ଯେଉଁ ସିକ୍ରେଟ୍ ମୋତେ ସିଙ୍ଗର କରିଦେଲା, ଯେଉଁ ସିକ୍ରେଟ୍ ପରେ ମୋତେ ସ୍ୱୟଂ ପ୍ରେମାନନ୍ଦଙ୍କଠୁ ଗୋଟେ ଅଫର୍ ଆସିଲା, ସବ୍ୟ ତମେ ମୋ ସିନେମାରେ ଗୋଟେ ଗୀତ ଗାଇବ କି? ତ ଯେତେବେଳେ ପିଲାଟା ବିଗିଡ଼ିଗଲା ଫିଲ୍ମ ଚାଲିଥାଏ, ଆମର ଗୋଟେ ଟାଇଟଲ୍ ସଙ୍ଗ୍ ଥିଲା, ଯେଉଁ ଟାଇଟଲ୍ ସଙ୍ଗରେ କି ହିରୋର ଲଭ୍କୁ ହିରୋଇନ୍ ଆକ୍ସେପ୍ଟ କରୁଛି, ଆଉ ସେ ହିରୋଇନ୍କୁ ବାରମ୍ବାର ହିରୋ ଗୋଡ଼େଇକି କହୁଛି ଯେ ପ୍ଲିଜ୍ ଥରେ ଖାଲି ହଁ କହିଦେ, ମୋ ପ୍ରେମରେ ତୁ ରାଜି ହେଇଯା, ଏମିତି ଏଇଭଳିଆ ସିଚୁଏସନ୍ ଥାଏ। ମୋ ମୁଣ୍ଡକୁ ଗୋଟେ ହଠାତ୍ ଗୋଟେ ଆଇଡ଼ିଆ ଆସିଲା ଯେ ଆଚ୍ଛା, ପ୍ରେମ ଭାଇ ଯେଉଁଟା କହୁଥିଲେ ସେଇଟାକୁ ଯଦି ଆମେ ଏଇଭଳିଆ କଲେ ଭଲ ହୁଅନ୍ତା। ତ ଏଇଟା ଯେତେବେଳେ ମୁଁ ପ୍ରେମା ଭାଇଙ୍କୁ କହିବି, କେମିତି କହିଥାନ୍ତି?
କେମିତି କହିଥାନ୍ତେ?
ମୁଁ ସେଥିପାଇଁ ଭାବିଲି ଯେ ଗୋଟେ କାମ କରିବି, ମୁଁ ଏଟାକୁ ଗୋଟେ ରେକର୍ଡ଼ କରିକିରି, କାହିଁକିନା ମୁଁ ବୁଝେଇ ପାରିବିନି ଗୀତଟାକୁ, କେମିତି ବୁଝେଇବି ସେ ବୁଝିପାରିବେନି। ତ ମୁଁ ଭାବିଲି ମୁଁ ଗୋଟେ ରେକର୍ଡ଼ କରିକି ପଠେଇବି। ରେକର୍ଡ଼ କରିବା ପାଇଁ ଭାବିଲି କେଉଁଠି ରେକର୍ଡ଼ କରିବି? ପିଲାମାନେ ତମମାନେ ସବୁ କୁହ, ଘରେ କେଉଁ ଜାଗାରେ ଗୀତ ଗାଇଲେ ଇକୋଟା ଭଲ ହୁଏ? ବାଥରୁମ୍। ମୁଁ କ'ଣ କଲି, ସିଧା କମୋଡ଼ରେ ବସି ପଡ଼ିଲି, ରେକର୍ଡ଼ିଂ ଅନ୍ କଲି ଆଉ ଗାଇଦେଲି ଯେଉଁଟା ମୁଁ ଚାହୁଁଥିଲି ପ୍ରେମା ଭାଇଙ୍କୁ ବୁଝିବା ପାଇଁ, ଆଉ ସେଇଟା ପଠେଇଦେଲି।
ମାଇକ୍। ହଁ,
ପଠେଇ ଦେଇଛି, ସାଙ୍ଗେ ସାଙ୍ଗେ ପ୍ରେମା ଭାଇଙ୍କର ମୋ ପାଖକୁ ଫୋନ୍ ଆସିଲା, ଆରେ ସବ୍ୟ, ତୁ ତ ଭଲ ଗାଉଛୁ, ଏଇ ଗୀତଟା ତୁ ଗା। ସେଇଠୁ ମୁଁ ବୁଝିଗଲି ଯେ ମୋ ଲାଇଫ୍ର ସବୁଠୁ ଲକିଏଷ୍ଟ ପ୍ଲେସ୍ ହେଉଛି କମୋଡ଼।
ହାୟ ହାୟ,
ତେଣୁ ଆମେ ଦି ପଦ ଶୁଣିବା ନା ନାହିଁ ଶୁଭମ?
ହବା ଦରକାର, ହବା ଦରକାର ନିଶ୍ଚିତ ଭାବରେ।
ରେଡ଼ି।
ହେ ମୋ ପ୍ରଥମ ପ୍ରେମ ଦେଇ ଦେ ତୁ ଧରା, ହେ ମୋ ପ୍ରଥମ ପ୍ରେମ ଦେଇ ଦେ ତୁ ଧରା। ଖାଲି ଖାଲି ଅଛି ଏଇ ହୃଦୟଟା ହେଇଯିବ ଭରା ଭରା। ଆରାରାରା ଓ ଓ ଓ ଓ ଓ ଓ ଓ, ଥରେ ଖାଲି ହଁ କହିଦେ, କହିଦେ ରେ।
ପିଲାଟା ବିଗିଡ଼ି ଗଲା ଗଲା ରେ।
ଥରେ ଖାଲି ହଁ କହିଦେ, କହିଦେ ରେ। ଭୋକ ନାହିଁ, ଶୋଷ ନାହିଁ, ରାତି ସାରା ଶୋଉନାହିଁ, ଖାସ୍ ଖାଲି ତୋ ପାଇଁ ମୁଁ ଯୁଆଡ଼କୁ ଯାଉଛି, ମୁଁ ଯୁଆଡ଼କୁ ଚାହୁଁଛି ମୁଁ, ବାସ୍ ଖାଲି ତୁ ଆଉ ତୁ। ରାଜି ହେଇଯା, ମନ ଦେଇ ଯା, ମତେ ମିଳିଯିବ ଆସରା। ଆରାରାରା ଓ ଓ ଓ ଓ ଓ ଓ ଓ, ଥରେ ଖାଲି ହଁ କହିଦେ, କହିଦେ ରେ।
ପିଲାଟା ବିଗିଡ଼ି ଗଲା ଗଲା ରେ।
ଥରେ ଖାଲି ହଁ କହିଦେ, କହିଦେ ରେ।
ପ୍ରେମା ଭାଇ ଯେତେବେଳେ ଏ ଗୀତଟା ମୋତେ ଦେଲେ, ଗୀତର ନିଶା ମୋତେ ଏମିତି ଲାଗିଗଲା ଯେ ତା ପର ଫିଲ୍ମରେ ବି ମୁଁ ଆଉଥରେ ସିଙ୍ଗର ହେଇଗଲି। ହେଲା ମୋତେ ପ୍ରେମ ଜର I I I I O.
ହେଲା ମତେ ପ୍ରେମ।
Thank you.
ବହୁତ ବହୁତ ଧନ୍ୟବାଦ ଭାଇ। ପ୍ଲିଜ ଜୋରଦାର ତାଳି ବାଜିବ ସବ୍ୟସାଚୀ ଭାଇଙ୍କ ପାଇଁ।